ଆମେ ଟିକେ ନୀରବ ରହିବା, ସାଇଲେଣ୍ଟ।
ସମସ୍ତେ ନୀରବରେ।
ଆମେ ସମସ୍ତେ ମିଶିକି ଗୋଟେ ମିନିଟ୍ ପାଇଁ ଆମେ ମାଙ୍କ ନାମ ବଡ଼ପାଟିରେ ଜପ କରିବା, ହେଲା? ଆଚ୍ଛା, ତମ ସବୁ ମା ଡାକି ଆସେ କି ନାଇଁ? ତମ ସବୁ ମା ଡାକି ଆସେ ତ? ଠିକ ଅଛି, ଷ୍ଟାର୍ଟ। ମା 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 ମା। କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏଠାରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ପ୍ରଣାମ। ସାମ୍ନାରେ ଫଟୋ ଦେଖୁଛନ୍ତି ନା? ଏ ଭାଇମାନେ ପ୍ରାୟ ଦେଖିପାରୁନଥିବେ, କାହିଁକିନା ମୁଁ ବଜେଇଛି। ଦେଖି ହେଉଛି ଭାଇ? ଦେଖି। ସାମ୍ନାରେ ଆମେ ଯେଉଁ ଫଟୋ ରଖିଛୁ, ଆଗରୁ କେବେ ଦେଖିଥିଲ? ଦେଖିନଥିଲ। ନିହାତି ଗୋଟେ ମନରେ ପ୍ରଶ୍ନ ଉଠୁଥିବ, କାହାର ଫଟୋ ଇଏ ଆଣିଲେ ଏଠି? କ'ଣ ଆମକୁ ଦୀକ୍ଷା ଫିକ୍ଷା ଦେବେ କି? ଆଜିଠୁ ବୋଧେ କହିବେ ନା କ'ଣ, ଏଠି ତମେ ଫଟୋ ଆଣିକି ରଖିଲୁ, ଇଏ କଲୁ, ନାମ ଜପ କଲ, କାଲିଠୁ ଆଉ କେହି ଆମିଷ ଖାଇବ ନାହିଁ, ହେଲା? କାଳେ ଏମିତି କହିବେ କି ନାଇଁ? ଆମେ କୋଉ ଦୀକ୍ଷା ଦେବା ପାଇଁ ଆପଣଙ୍କ ପାଖକୁ ଆସିନାହୁଁ, କାରଣ ଆମେ ଯେଉଁ କଥା କହିବାକୁ ଆସିଛୁ, ଇଏ ହେଉଛି ଶିକ୍ଷାର କଥା, ଇଏ ଦୀକ୍ଷାର କାର୍ଯ୍ୟକ୍ରମ ନୁହେଁ। ପ୍ରଥମ କଥା ଏଇଟା ଜାଣିବା, ଆମେ କିଛି ଶିକ୍ଷା ଦେବା ପାଇଁ ଆସିଛୁ। ତେବେ କେଉଁ ପ୍ରକାର ଶିକ୍ଷା? ଯେଉଁ ଶିକ୍ଷା ଗ୍ରହଣ କଲେ ଆମେ ନିଜେ ସୁଖୀ ହେବା ସହିତ ଜଗତକୁ ସୁଖୀ କରେଇବା, ସଂସାରରେ ଦୁଃଖକୁ ଦୂର କରିପାରିବା ଏବଂ ଆମର ଯେଉଁ ଭୟ ଅଛି, ରୋଗ, ଦୁଃଖ, ଯାତନା ବା ଯନ୍ତ୍ରଣା, ତାପରେ ବୃଦ୍ଧ ବୁଢ଼ା ହେଇଯାଉଛେ ନା, ବୁଢ଼ା ବୁଢ଼ୀ ହେଇଯାଉଛେ, କିମ୍ବା ଚୋର ଡକାୟତଙ୍କର ଭୟ, ରୋଗର ଭୟ, ଦୁର୍ଘଟଣାର ଭୟ, ଏ ସବୁଥିରୁ କେମିତି ମୁକ୍ତି ମିଳିପାରିବ, ସେଇ କଥା ଶିଖେଇବା ପାଇଁ ଆମେ ଆସିଛୁ। ସମସ୍ତେ ତ ଆମେ ଜୀବନ ବଞ୍ଚିଛେ, କିଏ ଜୀବନ ବଞ୍ଚି ନାହିଁ କି? ସମସ୍ତେ ଜୀବନ ବଞ୍ଚିଛେ। କିନ୍ତୁ ତାପରେ ସଂସାରକୁ ଦେଖନ୍ତୁ ନା, ସବୁ ଗୋଳମାଳ ଚାଲିଛି ନା ନାଇଁ? ଦୁନିଆ ମିଛ, ଦୁନିଆ ଠକାମି, ଦୁନିଆ ଟାଉଟରି, ମାର ଧର, ହଣା କଟା ସବୁ ଚାଲିଛି ନା ନାଇଁ? ଚୋରି ଡକାୟତ, ଝିଅ ବୋହୂଙ୍କର ଇଜ୍ଜତ ବି ଲୁଟି ନେଇଯାଉଛନ୍ତି। ତ ଏସବୁ କାମ ଯେଉଁମାନେ କରୁଛନ୍ତି, ସେମାନେ କାହିଁ କରୁଛନ୍ତି? କାରଣ ସେମାନଙ୍କ ଭିତରେ କ'ଣ ଗୋଟେ ଅଭାବ ଅଛି। ଆଜିକାଲି ଯେଉଁମାନଙ୍କୁ ଆମେ ବଡ଼ ବଡ଼ ଅଫିସର ବୋଲି କହୁଛେ, ସେ ବଡ଼ ବଡ଼ ଅଫିସର ମାନେ ପାଠ ପଢ଼ିକି ଶିକ୍ଷିତ ହେଇଛନ୍ତି, କିନ୍ତୁ କ'ଣ ଗୋଟେ ଅଭାବ ଅଛି ବୋଲି ସେମାନେ ଟାଉଟରି କରୁଛନ୍ତି।
ନେଇଯାଉଛନ୍ତି। ହେଲା, ତେଣୁ ଆଜିକାଲି ଯେଉଁମାନେ ଶିକ୍ଷିତ ବୋଲି ଆମେ ଯାହାକୁ କହୁଛେ, ବଡ଼ ବଡ଼ ଅଫିସର ବୋଲି ଆମେ ଯାହାକୁ କହୁଛେ, ସେମାନଙ୍କ ପାଖରେ ଜ୍ଞାନ ଅଛି। କ'ଣଟା ନାହିଁ? ପାଠ ପଢ଼ିକିରି ଜ୍ଞାନ ଅର୍ଜନ କରିଛନ୍ତି, ବଡ଼ ଅଫିସର ହେଇଛନ୍ତି, ଜ୍ଞାନ ନାହିଁ। କୋଉ ଜ୍ଞାନର ଗୋଟେ ଅଭାବ ଅଛି, ଯୋଉଥିପାଇଁ ସେମାନେ ମିଛ, ଠକାମି, ଅସତ, ଅନ୍ୟାୟ, ଗୁଣ୍ଡାଗିରି କରିବା ପାଇଁ ପଛେଇନାହାନ୍ତି। ସେଇଠି ହେଉଛି ଚେତନାର ଅଭାବ ଅଛି, ଗୋଟେ ଆତ୍ମଜ୍ଞାନର ଅଭାବ ଅଛି, ଯୋଉଟାକୁ ଆମ ସ୍କୁଲ କଲେଜରେ ମିଳେନି। ଆମେ ସ୍କୁଲ କଲେଜରେ ପାଠ ପଢ଼ିଲେ ଏଇ ଶିକ୍ଷା ମିଳେନି। ତେଣୁ ଏଇଭଳି ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଏଇ ଶିକ୍ଷା ମିଳିଥାଏ। ହେଲା, ଭଗବାନଙ୍କ ସମ୍ପର୍କରେ ଯୋଉ ଜ୍ଞାନ, ସେଇ ଜ୍ଞାନ କେତେ ଜଣ ଅଫିସରଙ୍କ ଭିତରେ ଅଛି? କେତେ ଜଣ ଅଫିସର ଭଗବାନଙ୍କୁ ନେଇକି ବଞ୍ଚୁଛନ୍ତି? କେତେ ଜଣ ଅଫିସର ଭଗବାନଙ୍କ ସକାଶେ କାମ କରୁଛନ୍ତି? କେତେ ଜଣ ଭାବୁଛନ୍ତି ସାରା ସଂସାରଟା ହେଲା ଭଗବାନଙ୍କ ସୃଷ୍ଟି, ମୁଁ ବି ତା ଭିତରେ ଏ ସଂସାର ସେବା କରିବା ପାଇଁ ମୋତେ ଭଗବାନ ଗୋଟେ ଦାୟିତ୍ୱ ଦେଇଛନ୍ତି? କେତେ ଜଣ ଭାବିଛନ୍ତି? ସମସ୍ତେ କ'ଣ ସେବା କରୁଛନ୍ତି? ସେଇ କେହି ସେବା କରୁନାହାନ୍ତି, ସେବା ବିନିମୟରେ ପଇସା ପାଉଛନ୍ତି। ସେବା କୋଉଠି ହେଲା? ବୁଝିହେଲା? ଗୋଟିଏ କଥା ମନେ ରଖିବା, ଆମେ ସଂସାରକୁ କ'ଣ ପାଇଁ ଆସିଛୁ? ଭଗବାନଙ୍କ ସେବା କରିବା ପାଇଁ ଏବଂ ସଂସାରରେ ଭଗବାନଙ୍କୁ ପ୍ରକାଶ କରିବା ପାଇଁ। ମୁଁ କ'ଣ କହିଲି ଆଉ ଥରେ କହୁଛି, ଆମେ ସଂସାରକୁ କ'ଣ ପାଇଁ ଆସିଛୁ? ଭଗବାନଙ୍କର ସେବା କରିବା ପାଇଁ ଆଉ ଭଗବାନଙ୍କୁ ପ୍ରକାଶ କରିବା ପାଇଁ। ଯିଏ ଭଗବାନଙ୍କ ସେବା କରିବ ତା କଥା ଭଗବାନ ବୁଝିବେ ନା ନାହିଁ? ନିହାତି ବୁଝିବେ। କିନ୍ତୁ ଆମେ ଭଗବାନଙ୍କ ସେବା କରୁନୁ, ତେଣୁ ଭଗବାନ ଆମ କଥା ବୁଝୁନାହାନ୍ତି, ଡାକିଲେ ବି ଶୁଣୁନାହାନ୍ତି। ତେଣୁ ଯେହେତୁ ଭଗବାନଙ୍କ ସେବା ଆମେ କରିପାରୁନାହୁଁ, ଆଚ୍ଛା କ'ଣ କଲେ ଆମେ ଭଗବାନଙ୍କ ସେବା କରିବା? କ'ଣ ହିମାଳୟକୁ ପଳେଇବା, ତପସ୍ୟା କରିବା, ଗେରୁଆ ପିନ୍ଧିବା, ମାଳା ଗଡ଼େଇବା, ଆଉ ମଠ ମନ୍ଦିରରେ ମାତା ବାବା ହେବା? ସେସବୁ ନାହିଁ। ଘର ସଂସାର ଭିତରେ ରହିବା, ସବୁ କାମ କରିବା, ବିଲବାଡ଼ିଠୁ ଆରମ୍ଭ କରି ରେଜାକୁଲି କାମ ଆରମ୍ଭ କରି, ସେ ଟ୍ରକ୍ କାମ ହଉ ବା ଦୋକାନ କାମ ହଉ କି ଚାଷବାସ କାମ ହଉ, ଯେକୌଣସି କାମ ହଉ, ଯିଏ ଯେଉଁ କାମ ମିଳି ପାଉଛି ସେଇ କାମ ଭିତରେ ସେବାଟି ହବ। କେମିତି କରିବା? ତ ସେଇ ଶିକ୍ଷା ଦେବା ପାଇଁ ଆମେ ଆସିଛୁ। କୋଉ ପ୍ରକାର ଢଙ୍ଗରେ କାମ କଲେ ଭଗବାନଙ୍କର ସେବା ହବ। ଆଚ୍ଛା, ଗୋଟେ ବଳଦ ବିଲରେ ହଳ ବୁଲଉଛି ନା ନାହିଁ? ତାକୁ ଆମେ ଦୁଇଟା ବଳଦ ଯୋଡ଼ି ଦେଇକି ବିଲରେ ହଳ ବୁଲଉଛୁ, ଶଗଡ଼ ଟାଣୁଛୁ, ଜଙ୍ଗଲରୁ କାଠ ଗୋଳ ଘୋଷାରିକି ଆଣୁଛୁ, ବା ଆହୁରି କ'ଣ କ'ଣ ଜିନିଷପତ୍ର ସବୁ ବୋହି ପକଉଛୁ ଶଗଡ଼ ଗାଡ଼ିରେ, ବଳଦ କାମ କରୁଛି। ଆମେ ବି ସେମିତି ବଳଦ ଭଳିଆ ଯିବା, ବିଲରେ ଖଟିବା। ହେଲା, ବିଲରେ ଖଟିଲେ କ'ଣ ହବ? ସିଏ ବି ଶ୍ରମ କଲା, ଆମେ ବି ଶ୍ରମ କଲେ, ସେବା କୋଉଠି କଲେ? ତେଣୁ ଆମେ ସେବା କେମିତି କରିପାରିବା? ଏଇ ସେବାଟି ଆମେ ସେତେବେଳେ କରିପାରିବା ଯେତେବେଳେ ଆମ ଭିତରେ ମାଙ୍କ ପ୍ରତି ଶ୍ରଦ୍ଧା ତିଆରି ହେବ। ମାଙ୍କ ପ୍ରତି ଶ୍ରଦ୍ଧା ହେଲେ, ଭଗବାନ ପ୍ରତି ଶ୍ରଦ୍ଧା ତିଆରି ନହେଲେ ସେଇ କାମଟା ତାଙ୍କର ବୋଲି ଭାବିପାରିବାନି। କାମଟା ମୋର ଭାବୁଛି ବା ସେ ମାଲିକର ଭାବୁଛି, ଭଗବାନଙ୍କର ଭାବିପାରୁଛି କି? ଆମ ଘରେ ଯେ ପୁନେଇଟି ପର୍ବଟେ ଅଛି, ଆମେ ବଢ଼ିଆ ଖିଚୁଡ଼ି କଲେ, ଡାଲି କଲେ, ଖଟା କଲେ, ପାୟସ କଲେ, ଆଉ କ'ଣ କ'ଣ କଲେ, ଘରେ ଖାଇବା ପାଇଁ ବ୍ୟବସ୍ଥା କଲେ। କିନ୍ତୁ ମନ୍ଦିରରେ ସେଇ ଜିନିଷଟା ତିଆରିବା ହେଲା। ଯେତେବେଳେ ମନ୍ଦିରରେ ସେଇ ଜିନିଷଟା କରିବା, ସେଇ ଜିନିଷଟା କ'ଣ ହବ? ପ୍ରସାଦ ହବ ନା ଖାଦ୍ୟ ହବ? ମନ୍ଦିରରେ ପ୍ରସାଦ ହେଇଯାଉଛି, ଆମ ଘରେ ଖାଦ୍ୟ ହଉଛି। କ'ଣ ଫରକଟା କ'ଣ? ସେଇ ଖେଚୁଡ଼ି କରିଛେ, ଡାଲି ପକେଇଛେ, ସେ ଡାଲି କରିଛେ, ତରକାରୀ କରିଛେ, ଖଟା କରିଛେ, ପାୟସ କରିଛେ, ହେଲା, ସବୁ କଥା ତ କରିଛେ। ମନ୍ଦିରରେ ସେଇଟା କଲାବେଳକୁ ପ୍ରସାଦ, ଆଉ ଆମ ଘରେ କଲାବେଳକୁ ଖାଦ୍ୟ। ଫରକ କ'ଣ? ମନୋଭାବରେ। ଏଇଟା ଭଗବାନଙ୍କ ପ୍ରସାଦ ହେଲା। ତେଣୁ ଯୋଉ ଭଗବାନଙ୍କର ଯେହେତୁ ଏଇଟା ପ୍ରସାଦ, ଏଇ ଭାବନା ଆମେ ରଖିଛେ, ସେଇଭଳି ଯୋଉ କାମଟା କରିବା ସେଇଟା ଭଗବାନଙ୍କର କେମିତି ହବ? ଯୋଉ କାମଟି କରିବା ସେଇ କାମଟା ଭଗବାନ ଭାବନା ଆମର ଯଦି ଆସିବ, ତେଣୁ ଭଗବାନ ଦେଖୁଛନ୍ତି, ଜାଣୁଛନ୍ତି, ଭଗବାନଙ୍କୁ ଲୁଚେଇ ହବ କି? ଲୋକଙ୍କୁ ଲୁଚେଇ ହବ, ହେଲା, କିନ୍ତୁ ଭଗବାନଙ୍କୁ ଲୁଚେଇ ହବ କି? ଭଗବାନଙ୍କୁ ଲୁଚେଇ ହବନି, ମନେ ରଖିଥାନ୍ତୁ।
ଏମିତି କୌଣସି କଥା ନାହିଁ ଯୋଉଟାକି ଭଗବାନଙ୍କୁ ଲୁଚେଇ ହବ। ଅଛି କିଛି? ତେଣୁ ଭଗବାନ ଯେହେତୁ ସବୁ କଥା ଦେଖୁଛନ୍ତି, ସବୁ ଜାଣୁଛନ୍ତି, ସିଏ ଚାହିଁଲେ ସବୁ ବଦଳେଇବେ। ଆମ ଭିତରେ ଯୋଉ ପ୍ରକାର ଜୀବନ ବଞ୍ଚୁଛୁ, ଦୁଃଖ ଭୋଗ କରିବାକୁ ଆମେ ବାଧ୍ୟ। କାରଣ କ'ଣ? ଆମ ଭିତରେ ରାଗ ନାହିଁ, ହିଂସା ନାହିଁ, ଲୋଭ ନାହିଁ, ଅହଙ୍କାର ନାହିଁ, ଅନ୍ୟ ସହିତ କଳି କରିବା ଗୁଣ ନାହିଁ, ମରାପିଟା କରିବା ଗୁଣ ନାହିଁ, ଶତ୍ରୁତାର ହବ ଯୋଉ ମରାପିଟା କରୁଛେ, ଅଛି ନା ନାହିଁ? ସୁଖୀ କୋଉଠି ହବା? ତେଣୁ ଆମେ ସୁଖୀ ହେଇପାରୁନୁ। ତାହେଲେ କ'ଣ କଲେ ସୁଖୀ ହବା? ଏଗୁଡ଼ାକୁ ହଟେଇବା ଆମ ଭିତରୁ ପାରିବା? ପାରିବା କି? ରାଗ ହିଂସା ଛାଡ଼ିପାରିବା? ଜମା ପାରିବା। ତେଣୁ ଏସବୁ ଥିବା ସତ୍ତ୍ୱେ ଆମ ଘର ଅନ୍ଧାର ହେଇଛି ବୋଲି ଇଲେକ୍ଟ୍ରିକ୍ ବଲ୍ ଜଳଉଛି, ହେଲା। ସୂର୍ଯ୍ୟ ଯଦି ଆସିବେ ଆଉ ଇଲେକ୍ଟ୍ରିକ୍ ବଲ୍ ଜଳିବା ଦରକାର କି? ଏଇଠି ଆମେ ଗୋଟେ ଗଛ ଛାଇ ତଳେ ବସିକି ପାଠଶାଠ କରୁଛୁ, ଭଗବାନ କଥା ଆଲୋଚନା କରୁଛୁ। ଏଇଠି ଇଲେକ୍ଟ୍ରିକ୍ ବଲ୍ ଦରକାର ହେଉଛି ନା? କାହିଁ ଦରକାର ହେଉନି? ଆକାଶରେ ସୂର୍ଯ୍ୟ ଅଛନ୍ତି, ଆଲୁଅ ଦେଉଛନ୍ତି। ତେଣୁ ଯଦି ସୂର୍ଯ୍ୟଙ୍କୁ ଆମେ ଆଣିବା, ଇଲେକ୍ଟ୍ରିକ୍ ବଲ୍ ଜଳୁଥାଉ, ତା ପ୍ରଭାବ କିଛି ରହିବ? ଏଇ ବାହାରେ ମୁଁ ଏଇନା ଖୁଣ୍ଟି ଦେହରେ ଇଲେକ୍ଟ୍ରିକ୍ ବଲ୍ଟେ ଜାଳିବି, ତା ଆଲୁଅ କୋଉଟା ଦେଖାଯିବ? ଦେଖାଯିବ। କିନ୍ତୁ ଆମ ଭିତରେ ରାଗ ଥାଉ, ହିଂସା ଥାଉ, ଲୋଭ ଥାଉ, ଯାହା ଥାଉ, ଆମେ ଯଦି ଭଗବାନଙ୍କୁ ଡାକି ଆଣିବା, ତାଙ୍କ ଜ୍ୟୋତି, ତାଙ୍କ ଶକ୍ତି ଯଦି ଆମ ଭିତରେ କାମ କରିବ, ତାହେଲେ ରାଗ ହିଂସା ପ୍ରଭାବ ଦେଖେଇ ପାରିବ? ଦେଖେଇ ପାରିବ। ଆମେ ଭଗବାନଙ୍କୁ ଡାକୁନୁ, ଭଗବାନ ସହିତ ଯୋଡ଼ି ହଉନୁ, ତେଣୁ ଏମାନଙ୍କ ପ୍ରଭାବଟା ଜୋର କାମ କରୁଛି। ଅନ୍ଧାର ଯଦି ହେଇଛି, ଇଲେକ୍ଟ୍ରିକ୍ ବଲ୍ ଲାଇଟ୍ ଦେବ। ଆଉ ଯଦି ଆଲୁଅ ହେଇଛି, ସୂର୍ଯ୍ୟ ଯଦି ଆସିଯାଇଛନ୍ତି, ଆଉ ଇଲେକ୍ଟ୍ରିକ୍ ବଲ୍ ଜାଳିଲେ କିଛି ଲାଭ ହବନି। ସେଭଳି ଆମ ଭିତରେ ରାଗ, ହିଂସା, ଅହଙ୍କାର ଏହାର ପ୍ରଭାବ ଜୋର କାମ କରୁଛି। କାରଣ ସୂର୍ଯ୍ୟ ଭଳିଆ ଆଲୁଅ ଆସିନି, ଏ ଇଲେକ୍ଟ୍ରିକ୍ ବଲ୍ ଗୋଟେ ଗୋଟେ ଜଳୁଛି, ହେଲା। ସୂର୍ଯ୍ୟକୁ ଯଦି ଆମେ ଡାକିବା, ଏସବୁ କିଛି କାମ କରିବ? ଥାଉ, କାମ କିଛି ନାହିଁ। ସେଇଭଳି ସୂର୍ଯ୍ୟ କିଏ ହେଇଥିବେ? ଯିଏ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ହେଲା, ସମସ୍ତଙ୍କୁ। ମଣିଷ ଆଜି ଚିନ୍ତା କରୁଛି ମୁଁ ସୁଖୀ ହେବି ଗୁଡ଼ାଏ ଟଙ୍କା ରଖିଲେ, ହେଲା। ଏଇନା ଆମକୁ 10 କୋଟି ଟଙ୍କା ଦିଆଯିବ, କୋଟି କୋଟି କି 10 କୋଟି ଟଙ୍କା ଦିଆଯିବ, ତାପରେ ଆମେ ସୁଖୀ ହବା ନା? ରାତିରେ ଟେନସନ୍ ହେଇଯିବ, ବିପି ବାହାରି ପଡ଼ିବ, ଏତେ ଟଙ୍କା ଚୋର ଫୋର କୁଆଡ଼େ ଯିବେ ନା? ତେଣୁ ଘର ଚାରିପଟ ଆଗ ବଡ଼ ପାଚେରୀ କର, ଘର ଚାରିପଟେ ବଡ଼ ପାଚେରୀ କର, ଯେମିତି ଚୋର ପଶି ପାରିବନି। 2ଟା ଖଣ୍ଡେ ଜଗୁଆଳି ରଖ, କୁକୁର 2 4ଟା ରଖ, ତାକୁ ଛାଡ଼, ନହେଲେ ଚୋର ଯଦି ରାତିରେ ପଶିଲେ ଗଲା। ତାହେଲେ 10 କୋଟି ଟଙ୍କା ପାଖରେ ରଖିକି ଆମେ ରାତିରେ ଶୋଇପାରୁନୁ, ହେଲା। ଏକୁଟିଆ ଗଲେ କାଳେ କିଏ ଭୁଜାଲ ଦେଖିବ କି, ପିସ୍ତଲ ଦେଖିବ କି, ଛଡ଼େଇକି ନେଇଯିବ କି? ଏକୁଟିଆ ଯିବା ପାଇଁ ବି ସାହସ କରିପାରିବୁନି, ହେଲା। ତ 10 କୋଟି ଟଙ୍କା କେଉଁ ସୁଖ ଦେଲା ଆମକୁ? ଭଲ କି ଖାଇପାରିଲୁନି, କାଳେ କିଏ ମୋତେ ନିଶା ଫିସା ଦେଇକି ମୋ ଚାବିକାଠି ହଡ଼ପ କରିବାର ଥିବ କି? ତେଣୁ ଏ ଯେଉଁ 10 କୋଟି ଟଙ୍କା ମୁଁ ରଖିଦେଇଛି ଯେହେତୁ, ମୋ ସ୍ତ୍ରୀକି ବି ଡାଉଟ୍, ମୋ ପୁଅକୁ ବି ଡାଉଟ୍, ମୋ ଝିଅକୁ ବି ଡାଉଟ୍, ମୋ ଭାଇମାନଙ୍କୁ ବି ଡାଉଟ୍, କାଳେ ସେମାନେ ନିଶା ଦେଇ ଦେଇକି ମୋ ଟଙ୍କା ପଇସା ନେଇଯିବେ କି? ତେଣୁ 10 କୋଟି ଟଙ୍କା ସୁଖୀ କଲା କି? ଆଚ୍ଛା, 10 କୋଟି ଟଙ୍କା ଅଛି, ରୋଗ ହବ ନା ନାହିଁ? ରୋଗ କ'ଣ ଡରିକି କହିବ ନା ନା ନା, କେତେ ପଇସା ରଖିଛି କହିବ, ମୁଁ ରୋଗ ହେବି, ଯିବିନି ତା ପାଖକୁ, ଟଙ୍କା ରଖିଛି ନା। ଆଚ୍ଛା, ଡାକ୍ତରମାନଙ୍କର ପଇସା ଅଛି ନା ନାହିଁ? ପଇସା ବି ଅଛି, କାରଣ ଗୋଟେ ଅପରେସନ୍ କଲେ 50,000 ନେଇଯାଉଛନ୍ତି, ହେଲା। ଗୋଟେ ଅପରେସନ୍ 50,000, ପଇସା ନାହିଁ, ଦିନକୁ ଲକ୍ଷେ ଇନକମ୍ କରୁଛନ୍ତି। ଆଚ୍ଛା, ତାଙ୍କୁ ରୋଗ ହେଉଛି ନା ନାହିଁ ଡାକ୍ତରମାନଙ୍କୁ? ନା, ଡାକ୍ତର ଲୋକ ସେ, ତାଙ୍କୁ ରୋଗ ହେଉନଥିବ ନିହାତି। ପୁଣି ତାଙ୍କୁ କିଏ ଭଲ କରିବ? ଯଦି ଆମେ କହିବା ଆମକୁ ରୋଗ ହେଲେ ଡାକ୍ତର ଭଲ କରିବ, ଆଉ ଡାକ୍ତରଙ୍କୁ ରୋଗ ହେଲେ କିଏ ଭଲ କରିବ? ତେଣୁ ଏଇ ଯୋଉ ସୁରକ୍ଷା କଥା କୁହାହଉଛି, ସୁରକ୍ଷା ଯଦି ମାଙ୍କ କୃପା ରହିବ ଆମେ ସୁରକ୍ଷିତ। ତେଣୁ ମାଙ୍କ କୃପା କେମିତି ପାଇବା? ମାଙ୍କୁ ଜାବୁଡ଼ିକି ଧଇଲେ। ମୁନି ଋଷି ମାନଙ୍କର ବ୍ୟାଙ୍କରେ କ'ଣ ବାଲାନ୍ସ ଅଛି? ତା ଆକାଉଣ୍ଟ ଘର ଦ୍ୱାର ବି ନାହିଁ।
ତାଙ୍କ ପୁଅ ଝିଅ ବି ନାହାନ୍ତି। ହିମାଳୟରେ କ'ଣ କିଏ ଦଉଥିବ, ଏଠି ସେଠି ତ ନେଇ କିଏ ଦଉନଥିବେ। ତାପରେ ବଞ୍ଚିଛନ୍ତି ନା ମରିଛନ୍ତି? ବଞ୍ଚିଛନ୍ତି। ତାକୁ ତ କାହିଁ କୁହାହେଇନି ବାଘ ଖାଇଦେଲା। ଧ୍ୟାନ କରୁ କରୁକା ଋଷିଙ୍କୁ ବାଘ ଖାଇଦେଲା। ଅଛି ସେ ଖବର ଅଛି ନାଇଁ। ଯିଏ ଭଗବାନଙ୍କୁ ଭଲ ପାଇଲା, ଭଗବାନଙ୍କୁ ଡାକିଲା, ଭଗବାନ ତା ଚାରିପଟେ ସୁରକ୍ଷା ବଳ। ଜଣେ ଦି ଜଣ ସ୍ୱାମୀ ସ୍ତ୍ରୀ ଦୀର୍ଘ ବର୍ଷ ଧରି ବାହା ହେଲା ପରେ ଛୁଆ ପିଲା ହେଲେ। ସେମାନେ ଭଗବାନ ଶିବଙ୍କୁ ପ୍ରାର୍ଥନା କଲେ। ପ୍ରାର୍ଥନା କରିକି ସନ୍ତୁଷ୍ଟ କଲେ ଶିବଙ୍କୁ। ଶିବ ଖୁସି ହେଲେ। କ'ଣ ଚାହୁଁଛ? ନା, ଆମର ଗୋଟେ ସନ୍ତାନ ଦରକାର। ଶିବ କହିଲେ, ହଁ ଠିକ୍ ଅଛି, ସନ୍ତାନ ଦିଆଯିବ, କିନ୍ତୁ କଣ୍ଡିସନ, ଗୋଟେ ପିଲା ଦିଆଯିବ, 12 ବର୍ଷ ବଞ୍ଚିବ, ସେ ସବୁ ଗୁଣର ଅଧିକାରୀ, ସବୁ ଗୁଣ। ଆଉ ଗୋଟେ ପିଲା ଦିଆଯିବ ଯେ ବହୁତ ଦିନ ବଞ୍ଚିବ, କିନ୍ତୁ ସମାଜରେ ଯେତେ ସବୁ ଅସାମାଜିକ କାମ ସେ କରିବ, ଗୁଣ୍ଡାଗିରି, ମାରଧର, ଚୋରି, ଡକାୟତି, ମୂର୍ଖାମି, ଗୁଣ୍ଡା, ଯେତେ ସବୁ ଉତ୍ପାତିଆ କାମ ସେ କରିବ। କେଉଁ ପ୍ରକାର ପିଲା ଚାହୁଁଛ? କହିଲେ, ନା ନା, ଆମର ସେମିତିଆ ପିଲା ଦରକାର ନାହିଁ। ଆଉ ତାହେଲେ 12 ବର୍ଷିଆ ପିଲା ଦରକାର, ଦିଆଯିବ। ଦେଲେ। ସତକୁ ସତ ଛୁଆ ଦିନଠୁ ତାଙ୍କ ଗୁଣ ପ୍ରକାଶ। ମହାନ ପଣ୍ଡିତ, ମହାନ ଜ୍ଞାନୀ, 3 ବର୍ଷ 4 ବର୍ଷ ତାଙ୍କ ଖ୍ୟାତି ପୁରା ଚାରିଆଡ଼େ ସାରା ପୃଥିବୀରେ ବିଖ୍ୟାତ ହେଇଗଲା। ତାପରେ 10 ବର୍ଷ ପାର ହେଇଗଲା ପରେ ବାପା ମାଆଙ୍କ ମୁହଁରେ ଯେଉଁ ହସ ଟିକ ଥିଲା ଧୀରେ ଧୀରେ ମଉଳିବା ଆରମ୍ଭ କଲା। ମୋ ବାପା ମା ଆଗରୁ ଏତେ ଖୁସି ଥିଲେ, ଏବେ କ'ଣ ଆଉ ଖୁସି ହେଇପାରୁନାହାନ୍ତି, ଘଟଣା କ'ଣ? ତାପରେ ଗଲା ବର୍ଷ ଏମିତି ଦୁଃଖ ଦୁଃଖ ଭିତରେ ଗଲା। 11 ବର୍ଷ ଯେମିତି ହେଇଗଲା, ଆହୁରି ଦୁଃଖୀ ହେଇଗଲେ। ଦିନେ ପଚାରିଲା ମା, ମା ଆଉ କହୁନି, ବାପାକୁ ପଚାରିଲା। ବାପା ଏଠୁ ସତ କଥା କହିଲେ, କହିଲେ ତତେ ଆମେ ତପସ୍ୟା କରିକି ପାଇଥିଲୁ, 12 ବର୍ଷ ପାଇଁ ପାଇଥିଲୁ, ତୋର ବର୍ତ୍ତମାନ 11 ବର୍ଷ ହେଇଗଲାଣି, ଆଉ କେତେଟା ଦିନ ପରେ ତତେ ଆମେ ହରେଇବୁ। କହିଲ ଏଇଟା ପାଇଁ କାନ୍ଦୁଛ, ଦୁଃଖ କରୁଛ, ତ ମୋର ହସ ପଳେଇଛି, ଚିନ୍ତା କର ନା, ତପସ୍ୟା କରିକି ମତେ ଆଣିଛ ଯେ ମୁଁ ତପସ୍ୟାରେ ଆସିଛି, ମତେ ବିକଳ ହେଇକି ଡାକି ଡାକି ପ୍ରାର୍ଥନା କରି କରିକା ମତେ ଆଣିଛ, ବ୍ୟସ୍ତ କାହିଁ ହଉଛ, ବ୍ୟସ୍ତ ହୁଅନି।
ଏଠି ବସ ବାବୁ, ଏଠି ବସ, ଉପରେ ବସ।
ତାପରେ କହିଲେ ମୁଁ ବି ତପସ୍ୟା ଶିଖିଛି, ଯେମିତି 12 ବର୍ଷ ପୁରିବା ପୁରା ହେଇ ଆସିଛି, ତା ପୂର୍ବରୁ ଇଏ ତପସ୍ୟାରେ ବସି ଶିବଙ୍କୁ ଆରାଧନା କରିଥିଲେ, ସେ ବି ଶିବଙ୍କୁ ଆରାଧନା କରି ଶିଖିଛି। ଆଉ ଏମିତି ନିଷ୍ଠାରେ ସେ ଶିବଙ୍କୁ ଆରାଧନା କଲା ଯେ ଶିବ ଯୋଉଠି ତପସ୍ୟା କରୁଛନ୍ତି ଏ ବ୍ୟକ୍ତି ପିଲା ଜଣକ, ତା ଚାରିପଟେ ଗୋଟେ ସୁରକ୍ଷା ବଳ ଦେଇଦେଲେ। ହେଲା, ସୁରକ୍ଷା ବଳ ଗୋଲ୍ଡ ଦେଇଦେଲେ, ମଝିରେ ଏ ପିଲା ତାର ସବୁ ଶିବଙ୍କୁ ତପସ୍ୟା। ଯମଦେବ କ୍ୟାଲେଣ୍ଡର ଦେଖିଦେଲେ, ଏ ପିଲାର ଡେଟ୍ ପୁରିଗଲା, ଯା ଦୂତମାନେ ଯା ତା ଆତ୍ମାଟା ନେଇ ଆସ। ଏମାନେ ଜାଣିନାହାନ୍ତି, ମାଡ଼ିଗଲେ ତା ଆତ୍ମାକୁ ଆଣିବେ ବୋଲି। ଏ ଗୋଲ ଯୋଉ ଗାର ପଡ଼ିଛି ହେଲା, ଯେମିତି ଟଚ୍ କରିଛନ୍ତି, ଛୁଇଁ ଦେଇଛନ୍ତି, ବାଜିଲା ତ ଝଟକା, ଫୋପାଡ଼ି ପଡ଼ିଲା। କ'ଣ ଏଇଟା, କ'ଣ ଏମିତି କରେଣ୍ଟ କ'ଣ ମାରୁଛି? ଆଉ ଥରେ ଯିବା ଦେଖିବା। ଆଉ ଥରେ ଗଲେ, ପୁଣି ଝଟକା ବାଜିଲା, ପୁଣି ଆଉ ଥରେ ଗଲେ, ଆଉ ଥରେ ଝଟକା। ନା, ଏଠି ଏ ପିଲାକୁ ଆଣି ହବ। ଏପଟ ସେପଟ ହେଇକି ଚାରିଆଡ଼େ ବୁଲି ବୁଲିକି ପଶିବାକୁ ଚେଷ୍ଟା କଲେ, ଯୁଆଡ଼ୁ ପଶିଲେ ଝଟକା ଖାଇଲେ, ଯୁଆଡ଼ୁ ପଶିଲେ ଭିତରକୁ ପଶି ପାଇଲେ। ଆଜି ଯମଦେବଙ୍କୁ କହିଲେ, ନା ଆଜ୍ଞା, ସେ ପିଲାକୁ ଆମେ ଆଣିପାରିଲୁନି। ତ ସାମାନ୍ୟ ଗୋଟେ 12 ବର୍ଷର ପିଲାର ଆତ୍ମାଟା ତମେ ଆଣିପାରିଲନି କୋଉଠିକାର? ରାଗିଗଲେ ଯମଦେବ। ଆଜ୍ଞା ଆପଣ ଯାଇ ଦେଖନ୍ତୁ, ଆମକୁ ଖାଲି ଗାଳି ଦଉଛନ୍ତି, ଆପଣ ଯାଇ ଦେଖନ୍ତୁ। ବର୍ତ୍ତମାନ ଯମଦେବ ନିଜେ ବାହାରିଲେ। ହେଲା, ଯମଦେବ ତାଙ୍କ ଅସ୍ତ୍ର ଫସ୍ତ୍ର ଧରି ସବୁ ବାହାରିଛନ୍ତି।
କୋଉଥିରେ ଅସ୍ତ୍ରଟା କୋଉଥିରେ?
ତାଙ୍କର ଯୋଉ ଜାଲ ଫାଲ ସବୁ ଧରିକି ଯାଇଛନ୍ତି, କାରଣ ଯୋଉଠି ଯୋଉ ଦୂରରୁ ଆଣିବେ ହେଲା ତାଙ୍କର ଯାହା ପରା ବାହନ ତାଙ୍କର ଯୋଉ ଯମ ଦଉଡ଼ି ଅଛି।
ମଇଁଷି, ବାହନ, ବର୍ଣ୍ଣନା କଲେ ଆମକୁ ଟିକେ
ନାଇଁ ନା, ସେଇଟା ଏତେ ଖାଲି ସର୍ଟରେ ସାରିବା ନା, ଏତେ ବର୍ଣ୍ଣନା କଲେ ହବ। ତେଣୁ ଏଇ ଯୋଉ ଯମଦେବ ବର୍ତ୍ତମାନ ଯମ ନିଜେ ଆସିଛନ୍ତି, ସିଏ ଜାଣିପାରୁନାହାନ୍ତି, ହଠାତ୍ ମାଡ଼ିଗଲେ, ସିଏ ବି ଝଟକା ଖାଇଲେ। ଇଏ କ'ଣ? ମହାଦେବ ତ ରାଗିଗଲେ, ଯମର କ'ଣ କାଣ୍ଡ ଜ୍ଞାନ ନାହିଁ ନା କ'ଣ? ସେ ଜାଣିବା ଦରକାର ସେ ମୋର ଆଶ୍ରିତ ହେଇଛି, ମୁଁ ତାକୁ ସୁରକ୍ଷା ଦେଇଛି, ସେ ହଠାତ୍ କ'ଣ ମାଡ଼ି ଯାଉଛନ୍ତି? ସେ ତପସ୍ୟାରେ ଅଛି, ମୋର ଆଶ୍ରିତ ହେଇଛି। ଯମଙ୍କ ପାଇଁ ପୁରା ତ ଭୟଙ୍କର ହେଇଗଲେ ଶିବ, ଯମଙ୍କର ଏଇ ପ୍ରକାର ବ୍ୟବହାର ଦେଖି। ହେଲେ କ'ଣ ତମେ ଜାଣିପାରୁନ ସେ ମୋର ଆଶ୍ରିତ ହେଇଛି ବୋଲି?
ଆଜ୍ଞା, ମୁଁ ମୋ ଡ୍ୟୁଟି କରୁଛି, ତମର କି ଡ୍ୟୁଟି କରୁଛ ତମେ? ଆଜ୍ଞା, ତା କ୍ୟାଲେଣ୍ଡର ଡେଟ୍ ପୁରିଗଲା, ମୁଁ ତା ଆତ୍ମାଟା ନେବା ପାଇଁ ଆସିଛି, ମୋ ଡ୍ୟୁଟି ଏଇଟା। କହିଲା, ଭୁଲ କରିଛ, ତମ କ୍ୟାଲେଣ୍ଡର ଚେକ୍ କର, ତମ ଭୁଲ ଇନଫର୍ମେସନ୍ କରିଦେଉଛ। କ୍ୟାଲେଣ୍ଡର ଦେଖିଲେ କ'ଣ ଭୁଲ ଭାଲ ଲାଗିବ? 12 ତ ଥିଲା, କ'ଣ ଡାହାଣ ଗୋଟେ ଶୂନ ବାଜିଲାଣି, 120 ହେଇଯାଇଛି। କ'ଣ ହେଲା? କେତେ ଦିନ ତାର 120? କେବେ ଆସିଛ? 12 ବର୍ଷରେ ଯିବ ନା ନା ତ୍ରିଶୂଳରେ ତମେ ଧରିକି ଗୋଟେ ଯେମିତି ଗୋଟେ ଥର ଭୁଇଁକି ଦୁଲକେଇ ଦେଇଛନ୍ତି, ମେଦିନ ତ ପୁରା କମ୍ପମାନ ଯିବ ନା ଦେଖିବ ହେଲେ ଜମା ଏଠି ରହିବେ ଛାଡ଼ିକି। ତ ଏଇ ଯୋଉ ପିଲା ତପସ୍ୟା କରିଛି, ସଂସାରର କଲ୍ୟାଣ କରିଥିବ ନା ନାଇଁ? ହେଁ, ଆଚ୍ଛା, ସେଇ ପ୍ରକାର ପିଲାକୁ କିଏ ଜନ୍ମ ଦେଇଥିବ? ତା ମା। ତା ମା ତପସ୍ୟା କରିଥିବ ନା ନାଇଁ? ଆଚ୍ଛା, ଯୋଉମାନେ ବୋମା ଫୁଟଉଛନ୍ତି ତାଙ୍କୁ ବି ମା ଜନ୍ମ ଦେଇଛି ନା? ଯୋଉମାନେ ବୋମା ଫୁଟଉଛନ୍ତି, ଲୋକଙ୍କ ଗଳା କାଟୁଛନ୍ତି, ଡକାୟତ କରୁଛନ୍ତି, ତାଙ୍କୁ ବି ମା ଜନ୍ମ ଦେଇଛି। ତ ତାଙ୍କ ମା ତାକୁ ଗର୍ଭରେ ଧରିଥିଲା ବେଳେ କ'ଣ କରିଥିଲା ଯେ ସେଇଭଳିଆ କାମ କଲେ? ତ ଏଇଠି ଆମେମାନେ ଯୋଉମାନେ ଅଛେ ସବୁ, ଏଇ ଝିଅମାନେ ଅଛନ୍ତି, ଏମାନେ ସଂସାର ତିଆରି ହେଲା କେମିତି? ଏହାର ପିଲା ଆଣିବେ ପ୍ରାର୍ଥନା କରି କରିକା, ଆଉ ବାହାରେ ତ ଛୁଆ ପିଲା ହୁଅନ୍ତି, ହେଇଯିବେ, ଗଲା, ଦି ଚାରିଟା କରିଦେଲା ପରେ ସଇଲା, ଆଉ ପିଲା ନାହିଁ। ଏଇଟା କି? ତେଣୁ ପ୍ରାର୍ଥନା କରି କରିକା ପିଲାଙ୍କୁ ଆଣିବା, ଭଗବାନଙ୍କୁ ଡାକି ଡାକିକା ପିଲାଙ୍କୁ ଆଣିବା, ଯେମିତି ସଂସାରର ସେ କଲ୍ୟାଣ କରିବ। ଆଚ୍ଛା, ଆମ ପିଲା ସଂସାରର କଲ୍ୟାଣ କଲେ ଆମର ମା ପୁଣିଆ ଠିକ ନା ଆମ ପିଲା କେବଳ ବଡ଼ ଚାକିରିଟେ କରିକି ଆମକୁ ପୋଷିବ, ତାପରେ ବଡ଼ ଚାକିରି ଯେହେତୁ କରୁଛି ଆମେରିକା ପଳେଇଥିବ କି ଲଣ୍ଡନ ପଳେଇଥିବ କି ଅଷ୍ଟ୍ରେଲିଆ ପଳେଇଥିବ, ଆଉ ଆମେ ବୁଢ଼ା ବୁଢ଼ୀ ହେଇକି ଘରେ ଥିବା। ଦେହ ପାଇଲା ବେଳକୁ ଆଉ ତମେ କାହା ଗୋଟେ ଲୋକ ରଖ, ଆମେ ମତେ ମାସକୁ 20,000 ଦବୁ ଦବ ଦରମା, ଆମେ ଯାଇପାରିବୁନି। ଏଇଟା ଆମେ ଆମେରିକାରେ ଅଛି, ଆମେରିକାର କ'ଣ ଯାଇପାରିବୁ? ଆଉ ଏଠି ମଧ୍ୟ ତମକୁ ଆଣିକି ରଖେଇକି ତମ ସେବା ବି କରିପାରିବୁନି। ତମେ ଛିଙ୍କିବ, କାଶିବ, କୁନ୍ଥେଇବ, ତମ ସେବା କିଏ କରିବ ଏଠି? ତମେ ସେଇଠି କାହା ଗୋଟେ ଲୋକ ଠିକ କର, ଆମେ ମାସକୁ 20,000 ଦରମା ଦେବୁ। ପୁଅ ସିନା ପଇସା ପଠେଇଦବ, ବାପାର ସେବା କରିପାରିବ ନା ମାର ସେବା କରିପାରିବ? କିନ୍ତୁ ଆଜିର ମା ମାନେ କ'ଣ ଚିନ୍ତା କରୁଛନ୍ତି?
ନହେଲେ ବୃଦ୍ଧାଶ୍ରମକୁ ପଠେଇ।
ହଁ, ନା ବୃଦ୍ଧାଶ୍ରମ ପଠେଇଦିଅ ଲାଷ୍ଟ ସେଇଟା।
ଡାକିଦିଅ, ବସ ଠିକ ଜାଗା।
ଆଜିକାଲି ବାପା ମା ମାନେ ଏଇ ପ୍ରକାର ଚିନ୍ତା, ମୋ ପିଲା କିନ୍ତୁ ଭଲ ପାଠ ପଢୁ, ବଢ଼ିଆ ପାଠ ପଢୁ, ବଡ଼ ଚାକିରିଟେ କରୁ, ଯେମିତି ସେ ଫରେନ୍ରେ ରହିବ। ଫରେନ୍ରେ ରହିଲେ ସେ ଫରେନ୍ରେ ସେବା କରିବ, ଆମ ଦେଶରେ କ'ଣ କରିବ? ଆମ ଭାରତ ବର୍ଷରେ କ'ଣ ସେ କଲ୍ୟାଣ କରିବ? ଏ ଜଗତର କ'ଣ କଲ୍ୟାଣ କରିବ? କେତେ ଜଣ ବାପା ମା ଚିନ୍ତା କରିଛନ୍ତି ମୋ ପିଲା ଜଗତର କଲ୍ୟାଣ କରୁ? କରିଛନ୍ତି? ତ ଯୋଉ ମା ପ୍ରାର୍ଥନା କରିଥିବ ମୋ ପିଲା ଜଗତର କଲ୍ୟାଣ କରୁ, ସେ ସରଳିଆ ହେଇଥିବ ନା ଖାଲି ରାଗି? ହାଁ, ସରଳିଆ ହେଇଥିବ, ତା ଭିତରେ ଛନ୍ଦ କପଟ କିଛି ନଥିବ, ତା ଭିତରେ ସହନଶୀଳ ଗୁଣ ଥିବ, ସହିବା ଗୁଣ ଥିବ, ସେ ବହୁତ ଧୈର୍ଯ୍ୟ ରଖିପାରୁଥିବ, ସେ ଭଗବାନଙ୍କୁ ସବୁବେଳେ ବିଶ୍ୱାସ କରୁଥିବ, ଭଗବାନଙ୍କୁ ସବୁବେଳେ ଡାକି ପାରୁଥିବ। ତାହେଲେ ଏଇ ହିଂସା ଗୁଣଟା ତାର ରହିବ। ଯିଏ ସହି ଶିଖିଲା ସେ ହିଂସା କରିପାରିବ? ଯିଏ ସହି ଶିଖୁନାହିଁ ତା ଭିତରେ ହିଂସା ବାହାରିବ। ତେବେ ଯେଉଁ ସହିବାର କ୍ଷମତାଟା ଆମେ କେମିତି ପାଇବା? ଯଦି ଆମେ ଦିବ୍ୟଜନ ଯିଏ ସମସ୍ତଙ୍କୁ ତିଆରି କରିଛନ୍ତି ତାଙ୍କୁ ଯଦି କହେ, ଆମକୁ କିଏ ମା ଗର୍ଭରେ ତିଆରିଲେ? ମା, ଆମ ମା ତିଆରିଛି। ଯଦି ଆମ ମା ତିଆରିଛି, ଆମେ ରାଗି ଅଛୁ, ମା କାଲି ମୁଣ୍ଡ ବାଡ଼େଇ ବାଡ଼େଇ କହିବା, ମା ତୁ ମୋତେ କାଲି ଶାନ୍ତ ପିଲା କରୁ, ମୁଁ ସ୍କୁଲ, କାରଣ ସ୍କୁଲରେ ୟାକୁ ମାର, ତାକୁ ମାର, ତାକୁ ମାର, ଇଏ ମୋତେ କହିଲା ବେଳକୁ ମାରି ପକଉଛି, ସିଏ କହିଲା ମୋତେ ମାରି ପକଉଛି। ମୋ ଭିତରେ ହଠାତ୍ ରାଗ କାହିଁକି ଆସୁଛି ଯେ ମୁଁ ମାରି ପକଉଛି, ତୁ ମୋତେ କାଲି ଶାନ୍ତ ପିଲା କର। ମୁଣ୍ଡ ବାଡ଼େଇ ବାଡ଼େଇ ଯଦି ମୁଣ୍ଡଟା ଫଟେଇ ଦିଆଯାଏ, ତଥାପି ଆମ ମା ଆମ ରାଗ ପିଲାକୁ ଶାନ୍ତ କିରା କରିପାରିବ? କରିପାରିବ ତ? ରାଗି ପିଲାକୁ ଶାନ୍ତ କରିପାରିବ ନାହିଁ। ମା ଯୋଉଠି ନିଜେ ଶାନ୍ତ କରିପାରୁନି, ଆମ ବାବା ନିଜେ ରାଗୁଛି, ଆମ ମା ରାଗେ ନା ନାହିଁ? ସିଏ ରାଗି ମାଟା କେମିତି ଶାନ୍ତ କରେଇବ? ହେଁ, ନାଇଁ, ଛୁଆମାନେ କୁହନ୍ତୁ, ତାଙ୍କ ମା ମାନେ ବୋଧେ ରାଗନ୍ତି। ରାଗନ୍ତି ନା ନାଇଁ ରେ? ରାଗନ୍ତି ନା? ଆଚ୍ଛା, ସମସ୍ତେ ସବୁ ପରିବାର ଏଇଟା ହୁଏ। ଘରେ ଘରେ କଳି, ଟଙ୍କା ପଇସାକୁ ନେଇ କଳି, ଜମିବାଡ଼ିକୁ ନେଇ କଳି, ଘର ଦ୍ୱାରକୁ ନେଇକି କଳି, ଭାଗବାଣ୍ଟକୁ ନେଇକି କଳି, ଏଇଟା ହୁଏ। ମୋର ଏତେ ରୋଜଗାର, ତାର ସେତେ ରୋଜଗାର, ମୁଁ ମୋ ଭଉଣୀ ବାହାଘରକୁ ମୁଁ ଦେବି ଏତିକି, ସିଏ ଦେବ ଏତିକି। ଦି ଭାଇ ଯଦି ଅଛନ୍ତି, ଗୋଟେ ଭଉଣୀ ଅଛି, ସିଏ ବାଦ ବିବାଦ ଲାଗୁଛି, କେତେ ଟଙ୍କା ଦେଇଦେଲା ତୋ? ମୁଁ ବି 1000 ଦେବି ହେଲା। ଭଉଣୀର ପଛେ ଯେତେ ଦରକାର, ସିଏ ତାର ହିସାବରେ ଥିବେ ହେଲା। ଆମର ଏଇ ପ୍ରକାର ଚାଲିଛି ସଂସାର। ତେଣୁ ଘରୋଇ ଜୀବନ ଭିତରେ ରହିକି ଆମେ କେମିତି ଭଗବାନଙ୍କ ସେବା କରିବା? ଆମେ ଯୋଗ କରିବା, ଅର୍ଥାତ୍ ଘରେ ଥାଇକି ଆମେ ଯୋଗ କରିବା, ସେବା କରିବା ଭଗବାନଙ୍କର। କେମିତି କରିବା? ଯୋଉ କାମ କରିବା ତାକୁ ଭଗବାନଙ୍କର ଭାବି କରିବା। ଆଚ୍ଛା, ଆମ ଘରେ ତ ଭଗବାନ ଅଛନ୍ତି, ଆମ ଘରେ କ'ଣ ଭଗବାନ ନାହାନ୍ତି? ଆମ ଘରମାନଙ୍କରେ ତାରିଣୀ ଫଟୋ ଥିବ, ଶିବ ଫଟୋ ଥିବ, କାଳୀ ଫଟୋ ଥିବ, ଦୁର୍ଗା ଫଟୋ ଥିବ, କୃଷ୍ଣ ଫଟୋ ଥିବ, ରାମ ଫଟୋ ଥିବ, ହନୁମାନ ଫଟୋ ଥିବ, କେତେ କେତେ ଭଗବାନଙ୍କ ଫଟୋ ଅଛି। ଆଚ୍ଛା, କାଳୀଙ୍କ ଏବେ ତ କାଳୀ ପୂଜା ଗଲା, କାଳୀଙ୍କ ଫଟୋ ନିହାତି ଦେଖିଥିବେ ସବୁ ନା କିଏ ଦେଖିନି? କାଳୀଙ୍କ ଫଟୋ ଦେଖିଥିବ। ଆଉ କାଳୀ ଯୋଉ ଲହ ଲହ ଜୀବ ବାହାର କରି ନରମୁଣ୍ଡ ମାଳଟେ ଗଳେଇ ଖଣ୍ଡା ଖର୍ପର ଧରିକି ପୁରା ଉତ୍ପାତ ହଉଛନ୍ତି, କିଏ ଦେଖିଥିଲା ଏମିତିଆ କାଳୀ? ହଁ, କିଏ ଦେଖିଥିଲେ? ଦୁର୍ଗା ଏମିତି ଭୟଙ୍କର ହେଇକି ମହିଷାସୁରକୁ ମାରୁଛନ୍ତି, ତ୍ରିଶୂଳ ଧରିଛନ୍ତି, ସିଂହ ବାହିନୀ। ହଁ, ଆମେ ଫଟୋରେ ଦେଖିଛୁ, ଆମେ ତ ରିଏଲି ଦେଖିନୁ, ଫଟୋରେ ଦେଖିଛୁ। ଆଚ୍ଛା, ସେଇ ଯୋଉ ଫଟୋ ଯିଏ ଆଙ୍କିଲେ ସେ ଦେଖିଛନ୍ତି? ତାହେଲେ କ'ଣ କରିଥିବେ? କଳ୍ପନା କରିଥିବେ, ଭାବିଥିବେ ଏମିତି ହେଇଥିବେ ବୋଲି, ସେ ଆଙ୍କିଦେଲେ। ତାପରେ ସେ ଗୋଟେ ଆଙ୍କିବାରୁ ହଜାର ହଜାର ଲକ୍ଷ ଲକ୍ଷ ଅଙ୍କା ବାହାରିଲା। କ'ଣ ଅଛି, ଆଜିକାଲି ତ କମ୍ପ୍ୟୁଟର ଦୁନିଆ ହେଲାଣି, ଗୋଟେ ଫଟୋ ବାହାରିଲେ ସେଥିରୁ ହଜାର ହଜାର ଫଟୋ ବାହାରିବ। ବାସ୍, ତାକୁ ନେଇକି ଆମେ ଘରେ ପୂଜା କରୁ। ଆଚ୍ଛା, ଯୋଉ କାରିଗର ବା ଶିଳ୍ପୀଟି ଆଙ୍କିଲା, ସିଏ ଟିକେ ନାଲି ପାଣି ପକେଇ ଦେଇ ଝୁଲିଝୁଲିକା ଲେଖି ଆଙ୍କିଥିବ, ତାହେଲେ ଆମେ ଯେତେବେଳେ ସେଇ ଫଟୋକୁ ପୂଜା କଲୁ, ଆମ ଭିତରେ ସେଇ ଝୁଲିବା ଗୁଣ୍ଡା ତିଆରି ହବ ନା ନାଇଁ? ସେଇ ଭାବନାଟା ତିଆରି ହବ। ତେଣୁ ଦୁର୍ଗା, କାଳୀ ଏଇମାନଙ୍କ ନାଁରେ ଆମ ଘରେ ଗୋଟେ ଅପଶକ୍ତିଙ୍କୁ ଆମେ ପୋଷିଛୁ, ତାଙ୍କୁ ଫୁଲ ଦଉଛୁ, ଧୂପ ଦଉଛୁ। ହେଲା, ଆମ ଘରେ କାହିଁ ଲଢ଼େଇ ହବନି? ଆମ ଘରେ କାହିଁକି ଲଢ଼େଇ ହବନି? ଆକାଶରେ ଯଦି ସୂର୍ଯ୍ୟ ନ ରହିବେ, ଚନ୍ଦ୍ର ଆଲୁଅ ଦେଇପାରିବ? ଚନ୍ଦ୍ରଟା ସୂର୍ଯ୍ୟଠୁ ଆଲୁଅ ପାଉଛି ବୋଲି ଆମକୁ ଦଉଛି। ଯଦି ସୂର୍ଯ୍ୟ ନାହିଁ, ଚନ୍ଦ୍ର କୋଉଠୁ ଆଲୁଅ ପାଇବ? ଘରେ ଆମେ ରୁଟି ଏତେ ଏତେ ବଡ଼ ରୁଟି କରିକି ଖାଇଦଉଛୁ, ହେଲା। ଯଦି ରୁଟି ଗହମ କହିବ, ଆରେ ତତେ କିଏ ପଚାରେ କହ, ତୁ ଏମିତି ଟିକିଟେ, ତତେ କିଏ ପଚାରେ? ଦେଖ ମତେ କେତେ ସୁନ୍ଦର ଭାବରେ ଟେବୁଲରେ ବସେଇ ପରିବାର ସାରା ଖାଉଛନ୍ତି, ହେଲା, କେତେ ଆନନ୍ଦ ପାଉଛନ୍ତି। ହେଲେ ତତେ ତ କେହି ପଚାରୁନାହାନ୍ତି, ତୁ କୋଉ ଭିଡ଼କୁ? ଯଦି ଗହମ ଆଗରେ ରୁଟି ଫୁଲିକି ବଡ଼ ଆକାରରେ ହେଇଛି, ଫୁଲିଛି, ଫୁଟାଣି ଦେଖିକି କଥା କହିବ, ଗହମ ହସିବ ନା? ହଁ, ଆରେ ମୁଁ ନଥିଲେ ତୁ ନାହୁଁ, ମୁଁ ନଥିଲେ ତୁ ନାହୁଁ, ତୁ ପୁଣି ମୋ ଆଗରେ ଫୁଟାଣି ଦେଖାଉଛୁ। ଠିକ ସେଇଭଳି ଏଇ ମା ନଥିଲେ ଦେବାଦେବୀ କିଏ ନା ଆମେ କିଏ? ଯେ ଆଦ୍ୟାଶକ୍ତି ସିଏ ଯଦି ନାହାନ୍ତି ତାହେଲେ ଆମେ କିଏ? ଆମେ କିଛି। ତେଣୁ ଏଇ ମା ଦେଖିଲେ ମୋ ପିଲା ଗୁଡାକ ଦୁଃଖରେ ସଢୁଛନ୍ତି, ରୋଗରେ ସଢୁଛନ୍ତି। ଆଚ୍ଛା, କୋଉ ମା ତା ପିଲା ରୋଗ ସଢିବ, ଯନ୍ତ୍ରଣାରେ ସଢିବ ଦେଖିପାରିବ? କୋଉ ମା ତା ଛୁଆ ଏମିତି ରୋଗରେ ପଡୁ, ହନ୍ତସନ୍ତ ହଉ, କଷ୍ଟ ପାଉ, କୋଉ ମା ଦେଖିପାରିବ? ଜଗିକି ରହିବ ମୋ ଛୁଆ କେମିତି ଭଲ, ଭୋକ ଶୋଷ ଭୁଲିଯିବ, ନିଦ ହଜିଯିବ, ଜମା ସେ ଛୁଆକୁ ଛାଡ଼ିକି ରହିପାରିବ। ତେଣୁ ଯେହେତୁ ମା ଏସବୁ କାମ କରେ, ଛୁଆ ପାଇଁ ବହୁତ ବ୍ୟଗ୍ର, ଛୁଆ ପାଇଁ ବହୁତ ବିକଳ। ଇଏ ମା ତ ଆମ ପାଇଁ କେତେ କୃପା କରିଛନ୍ତି। ବଞ୍ଚିବା ପାଇଁ ଗଛଲତା ତିଆରିଛନ୍ତି, ପାଣି ପବନ ତିଆରିଛନ୍ତି, ମାଟି ତିଆରିଛନ୍ତି, ଅଗ୍ନି ତିଆରିଛନ୍ତି, ଆକାଶ ତିଆରି କରିଛନ୍ତି, କେତେ କଥା ତିଆରି କରିଛନ୍ତି। ଆଚ୍ଛା, ଆମେ ବଞ୍ଚିବା ପାଇଁ ନା ମାରିବା ପାଇଁ? ପାଣି ତିଆରିଲେ, ଗଛଲତା ତିଆରିଲେ, ଆକାଶ ତିଆରିଲେ, ଅଗ୍ନି ତିଆରିଲେ, ମାଟି ତିଆରିଲେ, ଆମେ ବଞ୍ଚିବା ପାଇଁ ନା ଆମକୁ ମାରିବା ପାଇଁ? କୋଉ ମା ତା ସନ୍ତାନକୁ ମାରେ? ଆଉ ଆମେ ଯୋଉମାନଙ୍କୁ ରଖିଛୁ ତାଙ୍କୁ ଚିକେନ ମଟନ ନଦେଲେ ଗଲା, ଝାଡ଼ା ବାନ୍ତି ସବୁ ହେଇଯିବ। ଦଉଛୁ ନା ନାଇଁ ଚିକେନ ମଟନ? କୁକୁଡ଼ା ବଳି ଦଉଛୁ ନା ନାଇଁ? ବୋଦା ବଳି ପକଉଛୁ ନା ନାଇଁ?
ଅଣ୍ଡା ପୂଜା।
କାଳୀ ପୂଜାରେ କରନ୍ତି ନା?
ଆଁ?
କାଳୀ ପୂଜାରେ ଅଣ୍ଡା ପୂଜା କରନ୍ତି ନା?
ହଁ, କରନ୍ତି ନା।
ହଁ।
ତେଣୁ ଯାହା ହଉ, ମାନେ ଆମର ଚାଲିଛି ନା, ଏବେ ବି ମଧ୍ୟ ଆମ ସଂସାରରେ ଅଛି, ଚିକେନ ମଟନ ଦିଆ ହଉଛି। ଆଉ ଯଦି ପରମାନଙ୍କର ତାକୁ ନ ଦିଆଯିବ, ଗଲା ସେ ଡିଷ୍ଟର୍ବ କରିଦେବେ ଆଉ ଗୋଳମା ଝାଡ଼ା ବାନ୍ତି କରି କଣ କରିଦେବେ, ଡରିକି ଦବ।
ମାଡ଼ା କରନ୍ତି ଯୋଉ ଆମର ଇଏ
ଏଇଟା ହଉଛି ଆମର। ତେବେ ଯିଏ ମା, ସିଏ କେବେ ସନ୍ତାନର ରକ୍ତ ଚାହିଁବ? ଆଉ ଆମର ଭ୍ରାନ୍ତ ଧାରଣା, ଅଜ୍ଞାନତା, ଅନ୍ଧବିଶ୍ୱାସ। ତୁଚ୍ଛ ଶକ୍ତି ମାନେ ଅଛନ୍ତି, ନାହାନ୍ତି ନୁହଁ। କାରଣ ଦୁଇଟା କଥା ଯଦି ନ ରହିବେ, ତାହେଲେ ଆମେ ଭଗବାନ ଠିକରେ ଡାକିପାରିବା? ଦୁଇଟା କଥା ରହିବ, ଅନ୍ଧାର ଆଲୁଅ ରହିବ। ଯଦି ଅନ୍ଧାରଟା ନ ରହିବ, ସବୁବେଳେ ଦିନ, ଅନ୍ଧାର କ'ଣ ପଚରାଯିବ, କହିପାରିବା ନା? ଯଦି ମିଛ ନ ରହିବ, ଖାଲି ସତ ଅଛି, ମିଛଟା କ'ଣ ପଚରା ହେବ, ଜାଣିପାରିବା ନା? ଯେ ସଂସାର ଖାଲି ମିଛ, ସତ ନାହିଁ। ଆମ ପଚାରେ ସତ କ'ଣ, ମୁଁ ତ ଜାଣିନି ଏଇଟା କ'ଣ। ଦୁଇଟା କଥା ଅଛି ବୋଲି ସତ ଆଉ ମିଛ, ଅନ୍ଧାର ଆଲୁଅ। ଆମେ ଅନ୍ଧାର କୋଉଟା ଜାଣିପାରୁଛୁ, ଆଲୁଅ କୋଉଟା ଜାଣିପାରୁଛୁ। ବତକ ସବୁ ଦେଖିଛ କି ନାହିଁ? ବତକ, ବତକ।
ହଂସ, ହଂସ।
ହଂସ, ହଂସ। ହଂସ ଆଗରେ ଯଦି ଗିନେ କ୍ଷୀର ଥୋଇ ଦିଆଯିବ, ଦେଖ ସେ ପାଣି ତକ ରଖିଦେବ, ଖାଲି ଛେନା ତ ଖାଇଦେବ, ଖାଲି ପାଣି ରଖିଦେବ। ଆଚ୍ଛା, ତାକୁ କ'ଣ ଆଇଡ଼ିଆ ତାର ଅଛି ଯେ ସେ ଏଇଟା ଖାଇଦେଲା, ଖାଲି ଛେନା ତ ଖାଇଦେଲା, କ୍ଷୀର। ସଂସାରରେ ଯେତେ ଗୋଳମାଳ ଅଛି, ମିଛ ସତ ମିଶିକି ଅଛି, ଅଜ୍ଞାନ ଜ୍ଞାନ ମିଶିକି ଅଛି। ଆମେ ସେମିତି କୋଉ ପ୍ରକାର ଶକ୍ତିର ଅଧିକାରୀ ହବା ଯେ ତା ଭିତରେ ମିଛ ଥାଉ, ଆମେ ଖାଲି ସତ ଗ୍ରହଣ କରୁଥିବା, ଅଜ୍ଞାନତା ଥାଉ, ତା ଭିତରେ ଜ୍ଞାନକୁ ଆହରଣ କରୁଥିବା। ଏଇଟା କେବଳ ଘଟିବ ମାଙ୍କ କୃପା। ମାଙ୍କ କୃପା ହେଲେ ସବୁ କଥା ସମ୍ଭବ, ସବୁ କଥା ସମ୍ଭବ ହେଲା। ଏଇ ମାଙ୍କର କୃପା ପାଇବା ପାଇଁ ଦେବାଦେବୀ ମାନେ ମାଙ୍କ ପାଖରେ ଧାଡ଼ି ଲଗେଇକି ରହନ୍ତି, କେମିତି ତାଙ୍କ କୃପା ଟିକେ ପାଇବେ। ହେଲା, ଏଇ ମାଙ୍କର ସେ ଏବେ କୃପା କରିକି ମନୁଷ୍ୟ ରୂପରେ ଆସିଛନ୍ତି। ଆମେ ତାଙ୍କୁ ଶ୍ରୀମା ନାଁ ଦେଇଛୁ। ପରମ ପ୍ରଭୁଙ୍କୁ ଶ୍ରୀ ଅରବିନ୍ଦ ବୋଲି କହୁଛୁ। ଯିଏ ପରମ ପ୍ରଭୁ, ତାଙ୍କୁ ଆମେ ଶ୍ରୀ ଅରବିନ୍ଦ ବୋଲି କହୁଛୁ। ଯିଏ ଦିବ୍ୟ ଜନନୀ, ଆମେ ତାଙ୍କୁ ଶ୍ରୀମା ବୋଲି କହୁଛୁ। ଆଚ୍ଛା, ସେ ଜଗତର କଲ୍ୟାଣ ପାଇଁ ଆସିଛନ୍ତି ନା କେବଳ ଆମ ଓଡ଼ିଶାର, ଭାରତର? ସାରା ଜଗତର। କାରଣ ସାରା ଜଗତକୁ ସିଏ ସୃଷ୍ଟି କରିଛନ୍ତି। ସେ ଆମେରିକାବାସୀ ହେଇଥାଉ, ଯିଏ ହେଇଥାଉ, ସେ ଚୀନ ଲୋକ ହେଇଥାଉ, ଜାପାନ ଲୋକ ହେଇଥାଉ, ଯିଏ ତାଙ୍କରି ପିଲା ସବୁ। ତା ଭିତରେ ଯିଏ ଯିଏ ଅଛନ୍ତି, ଦେବାଦେବୀଠୁ ଆରମ୍ଭ କରି ଅସୁର ପିଶାଚ, ଏଇ ଯୋଉ ଚଣ୍ଡୀ ଚାମୁଣ୍ଡା କଥା ଆମେ କହୁଛେ, ଦେବାଦେବୀ କଥା, ସମସ୍ତେ ତାଙ୍କ ପିଲା। ସେ ସମସ୍ତଙ୍କ କଥା ବୁଝନ୍ତି। ତେଣୁ ଯିଏ ସମସ୍ତଙ୍କ କଥା ବୁଝନ୍ତି, ଆମେ ସେଇଭଳିଆ ଜଣେ ମାଆଙ୍କୁ ପାଇଛୁ। ତାଙ୍କ ପାଇଁ ନିୟମ ଦରକାର, ଛୁତିକା ମୂର୍ତ୍ତିକା ବାରିବା ଦରକାର, ଗାଧୁଆ ଗାଧୁଆ ବାରିବା ବି ଦରକାର, ଭକ୍ତି ଦରକାର, ଶ୍ରଦ୍ଧା ଦରକାର, ସମର୍ପଣ ଭାବ ଦରକାର। ଏତିକିଟା ସେ ଚାହାନ୍ତି। କେତେ ସରଳିଆ ହେଇକି ଆମେ ମାଆଙ୍କୁ ଗ୍ରହଣ କରିବା, ଭକ୍ତି କରିବା, ଶ୍ରଦ୍ଧା କରିବା, ଭଲ ପାଇବା। ଯିଏ ମାଆଙ୍କୁ ଭଲ ପାଇଲା, ତା ଭିତରେ ବହୁତ କଥା, ବହୁତ କଥା। ମାଙ୍କ ମୁହଁକୁ ଚାହିଁଲେ ମା ତାଙ୍କ ମୁହଁ ମାଧ୍ୟମ ଦେଇ, ଦୃଷ୍ଟି ମାଧ୍ୟମ ଦେଇ, ଆଖି ମାଧ୍ୟମ ଦେଇ ସେ ଆମ ଭିତରେ ଶକ୍ତି ଦେବେ। ବରାବର ମାଙ୍କ ମୁହଁକୁ ଚାହିଁବା। ଏଇ ସୂତ୍ରଟା ଆମେ ଅଭ୍ୟାସ କରିବା। ମାଙ୍କ ଫଟୋ ଟିକେ ରଖିବା, ମାଙ୍କ ମୁହଁକୁ ଚାହିଁବା। ଏ ସଂସାର ପୃଥିବୀକୁ ସେ ଯେଉଁ ଅଲଗା ଅଲଗା ହେଇଯାଇଛି ସବୁ, ତାଙ୍କର ଗୋଟିଏ ପୃଥିବୀ ତିଆରି ଏକ ହେଇଛି। ବର୍ତ୍ତମାନ ଭାରତ ସେଇ କାମ କରୁଛି। ଆଉ ସେଇ କାମ କରିବା ପାଇଁ ପ୍ରଭୁ ଶ୍ରୀ ଅରବିନ୍ଦ କାର୍ଯ୍ୟ କଲେ। ଗୋଟେ ଶକ୍ତିକୁ ପୃଥିବୀକୁ ଆଣିଲେ। ଯେଉଁ ଶକ୍ତି ଆଣିଲେ, ଯେଉଁଟା ଆଗରୁ କେବେ କେହି ଆଣିନାହାନ୍ତି। ଶ୍ରୀ ଅରବିନ୍ଦ ଯେଉଁ ତପସ୍ୟା କରିକି ଯେଉଁ ଶକ୍ତିକୁ ପୃଥିବୀକୁ ଆଣିଲେ, ତା ଦ୍ୱାରା ମଣିଷ ବଦଳିବେ, ପୃଥିବୀ ବଦଳିବ, ସ୍ୱର୍ଗ ରାଜ୍ୟରେ ପରିଣତ ହେବ। ସେ ଶକ୍ତିକୁ ଆଗରୁ କେହି ଆଣିନାହାନ୍ତି। ତ ଶ୍ରୀ ଅରବିନ୍ଦ ତପସ୍ୟା କରିକି ଆଣିଲେ। ଆଉ ମା ତାକୁ କାମ କରେ, କାରଣ ମା ହେଲେ ତାଙ୍କର ଶକ୍ତି, କାର୍ଯ୍ୟକାରିଣୀ ଶକ୍ତି। ପରମ ଯାହା ଇଚ୍ଛା କରିବେ, ମା ତାକୁ କାର୍ଯ୍ୟକାରୀ କରିବେ। ଜଣେ ଇଚ୍ଛା କରନ୍ତି, ଜଣେ କାମ କରନ୍ତି। ପରମ ଯାହା ଇଚ୍ଛା କରିବେ, ମା ତାକୁ କାର୍ଯ୍ୟକାରୀ କରିବେ। ତେଣୁ ଯେଉଁ ପରମ ଯାହା ଇଚ୍ଛା କରନ୍ତି, ମା ତାକୁ କାର୍ଯ୍ୟକାରୀ କରାନ୍ତି। ତେଣୁ ବର୍ତ୍ତମାନ ପରମ ଚାହୁଁଛନ୍ତି ସାରା ସଂସାରଟା ଦିବ୍ୟମୟ ହେଇଯାଉ। ସେ ଯୋଉ ମାଟି ଗୋଡ଼ି ଭିତରେ ସେ ଯୋଉ ଅଛନ୍ତି ଭଗବାନ, ସେଇଠୁ ବି ଭଗବାନ ପ୍ରକାଶ କରିବେ। ସବୁ ଜାଗାରେ ଭଗବାନ ପ୍ରକାଶ କରିବେ। ଆଚ୍ଛା, ମୁଁ ଯଦି ଭଗବାନ ଭଲ ପାଉଛି, ମୁଁ ସେ ଭାଇ ଭିତରେ, ସେ ଅପା ଭିତରେ, ସେ ଛୁଆ ଭିତରେ, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବି। ମାରିବି କାହାକୁ, ଗାଳି ଦେବି କାହାକୁ? ମୁଁ ଯୋଉ ଗାଳି ଦଉଛି, ଲୋକ ବୋଲି ଭାବି ଗାଳି ଦଉଛି। ଯଦି ଭଗବାନ ଭାବି ଗାଳି ଦେଇହବ? ଗାଳି ଦେଇହବ? ଗୋଟେ ଜଣେ ପଥର ଶିଳ୍ପୀ ପଥରରେ ମୂର୍ତ୍ତି ଗଢ଼ନ୍ତି। ଗୋଟେ ବଡ଼ ପଥର ପାଇଲେ, ହେଲା, ବଢ଼ିଆ ମୁଗୁନିଆ ପଥର। କହିଲେ ଏଟା ମୂର୍ତ୍ତି ତିଆରି ମନ୍ଦିରରେ ସ୍ଥାପନା କରିବା। ପଥରକୁ ଦି ଖଣ୍ଡ କଲେ ଦୁଇଟା ମୂର୍ତ୍ତି କରିବା। ଗୋଟେ ଖଣ୍ଡକୁ ଆରମ୍ଭ କଲେ କାମ କରିବା। ଏ ଯେଉଁ ନିହାଣ ମୁଗୁର ଧରିକି ସବୁ ବାଡ଼େଇଲେ ମୂର୍ତ୍ତି ଆଙ୍କିବେ ବୋଲି, ମୂର୍ତ୍ତି କରିବେ ବୋଲି। ଯେତିକି ଦରକାର ମୂର୍ତ୍ତି ରଖିବେ, ବାକି ତା କାଟିଦେବେ। ତେଣୁ ଯେଉଁ ପଥର ନିହାଣ ଖୋଳି ଖୋଳିକା ଖୋଳି ଖୋଳିକା ମୂର୍ତ୍ତି ବନେଇବେ, ଏ ବାଡ଼ ବାଡ଼କା ପଥରଟା ଫାଟିଗଲା। ଏତେ ବଢ଼ିଆ ପଥରଟା ଗଲା ଫାଟି। ହଉ, ଆଉ ଫାଳେ ତ ଅଛି, ଦେଖିବା। ତେଣୁ ଏଇଟା ଫୋପାଡ଼ିବା କାହିଁକି, ଥାଉ, ଏଇଟା ଦୁଆରେ ଥାଉ। ମନ୍ଦିରକୁ ପଶିଲା ବେଳେ ଯେଉଁ ଦୁଆର, ସେ ଦୁଆରେ ତାର ରଖିଦେଲେ। ଆଉ ଗୋଟେ ଫାଳ ଯେଉଁ ରହିଲା ପଥର, ତାକୁ ସେ ବାଡ଼େଇଲେ, ଇଏ ଫାଟିଲାନି, ସୁନ୍ଦର ମୂର୍ତ୍ତି ତିଆରି ହେଲା। ତାକୁ ନେଇ କୋଉଠି ରଖିଲେ? ଆସ୍ଥାନରେ। ନନା ଆସିଲା, ବ୍ରାହ୍ମଣ ପୂଜା କଲା, ଲୋକ ବି ଗଲେ, ନଡ଼ିଆ କଦଳୀ ଧୂପ ଫୁଲ ଚନ୍ଦନ ସିନ୍ଦୁର ଅର୍ଘ ଅଗରୁ କେତେ କଥା ଦିଆଗଲା। ଏଇ ଯେଉଁ ପୂଜା ଚାଲିଲା, ଆଉ ତାକୁ ଗୋଡ଼ ମାରି ହବ କି? ମୁଣ୍ଡ ଲଗେଇବ। ବର୍ତ୍ତମାନ ସେ କ'ଣ ଭଗବାନ? ଦିଟା ଏକ ପଥର ତ ଦୁଆରେ ଯୋଉଟା ଅଛି ଆଉ ସେଟା ଗୋଟେ ପଥର ଦି ଖଣ୍ଡ। ରାତିରେ କଥାବାର୍ତ୍ତା ହେଲେ ଦିଟାକ ପଥର, ତୁ ଏମିତି କ'ଣ କଲୁ ଯେ ଦୁଆରେ ଯୋଉ ପଥର ଅଛି, ତୁ ଏମିତି କ'ଣ କଲୁ ଯେ ତତେ ଲୋକ ଗୁଡ଼ାକ ମୁଣ୍ଡ ମାରୁଛନ୍ତି, ଚନ୍ଦନ ସିନ୍ଦୁର ଦଉଛନ୍ତି, ମତେ ଦେଖ ନା ଗୋଡ଼ରେ ଦଳି ଚକଟି ପଳଉଛି। ଆସ୍ଥାନରେ ଥିବା ପଥର କହିଲା, ତତେ ଯେତେବେଳେ କାରିଗର ଗଢୁଥିଲା ତୁ ସହିଲୁନି କ'ଣ ପାଇଁ? ତୁ ଭାଙ୍ଗିଗଲୁ କ'ଣ ପାଇଁ? ତୁ ଯଦି ଭାଙ୍ଗି ନଥାନ୍ତୁ ତୁ ମୋ ଭଳିଆ ଏଇନା କ'ଣ ମନ୍ଦିରରେ ରହିକି ପୂଜା ପାଉଥାନ୍ତୁ। ତୁ ଯେହେତୁ ସହିଲୁନି ଭାଙ୍ଗିଗଲୁ, ତେଣୁ ତତେ ଦେଖ ଲୋକଟା ଦଳି ଚକଟି ତୋ ଉପରେ ଗୋଡ଼ ଚଢ଼ିକି ପଳଉଛି। କହିଲେ ହଁ ପରା, ଦେଖ ତତେ କି ଭାଗ୍ୟ ତୋର, ନଡ଼ିଆ କଦଳୀ ଧୂପ ଫୁଲ ତତେ ଦଉଛନ୍ତି, ମତେ କେହି ପଚାରୁନାହାନ୍ତି, ଗୋଡ଼ରେ ଦଳି ଚକଟି ପଳଉଛନ୍ତି। ତାର କାରଣ କ'ଣ ନା ତୁ ସହିଥିଲୁ, ପଥର ହେଲୁ, ପଥରରୁ ଠାକୁର ହେଲୁ। ମୁଁ ସହିଲିନି, ପଥର ହେଇକି ରହିଲି। ତେଣୁ ଯିଏ ସହିବ ସେ ଭଗବାନ ହବ ନା ନାହିଁ? ଏ ସହିବା ପାଇଁ ଶକ୍ତି କିଏ ଦବ? ସହିବା ପାଇଁ ବି ଶକ୍ତି ଦରକାର ନା। ଆମେ ଜାଣୁଛୁ ସହିଲେ ଠିକ, ସେ ସହିପାରୁଛୁ କି? ସେ 100 ପଦ କହିଲେ ମୁଁ ତ ପଦେ କହିବି। ଆମେ ଶେଷରେ କ'ଣ କହୁଛୁ? ହଁ, ଅତି ସହିବାଟା ସହିବା ନୁହଁ, ଅତି କହିବାଟା ବି କହିବା ନୁହଁ। ତତେ ବେଶୀ କହି ଆସେ, ମତେ କ'ଣ କହି ଆସେନି ନା କହି କଳି କରୁଛୁ ହେଲା। ଆମେ ଏମିତି କହି କଳି କରୁଛୁ ହେଲା। ସହିପାରୁଛୁ କି? ସହିପାରୁ। କିନ୍ତୁ ସହିବା ଗୁଣଟା କେମିତି ହବ? ଯଦି ଭିତରେ ମାଙ୍କୁ ଦେଖିପାରିବା, ସମସ୍ତଙ୍କ ଭିତରେ ମା ଅଛି। ଆରେ ମୁଁ ଯୋଉ ମାଙ୍କୁ ଭକ୍ତି କରେ ତା ଭିତରେ ମତେ ସେ ମୁହଁଟା ଦେଖାଗଲା, ଆଉ ଗାଳି ଦେବି କେମିତି? ନା, ଆଉ ଗାଳି ଦେବି ମୁଁ ଗାଳି ଦେବାକୁ ଯାଉଥିବି, ତା ଭିତରେ ମା ଦେଖାଦେବେ, ତାପରେ ଆଉ ଗାଳି ଦେଇ ହବ? ଯଦି ଆମ କଥାବାର୍ତ୍ତା ଭିତରେ ଯଦି ଗାଳି ଗୁଲଜ ରହିଲା, ସଂଯମତା ରହିଲା ନାହିଁ, ଯେଉଁ କଥା କହିବା କଥା ନୁହେଁ ଯଦି କହିବା, ଅଯଥା କଥା ଯଦି କହିବା, ପରଚର୍ଚ୍ଚା ଯଦି କରିବା, ପର ନିନ୍ଦା ଯଦି କରିବା, ଅନ୍ୟର ଗୁଜବ ଯଦି କରିବା, ତାହେଲେ ଆମ ପରିବେଶରେ ଅଶାନ୍ତି ତିଆରି ହେବ ନା ନାହିଁ? ତେଣୁ ଯେତିକି ଦରକାର କେବଳ ସେତିକି କଥା କହିବା, ଅଯଥା ଗପସପ କରିବା ନାହିଁ। ଅଯଥା ଗପ ଜମା ନୁହେଁ, ଯେତିକି ଦରକାର କେବଳ ସେତିକି କଥା। ଯିଏ କଥା କହିବ ବେଶୀ ତା ଶକ୍ତି କମିଯିବ। ଆମେ ସବୁ ଛୁଆମାନଙ୍କୁ କ'ଣ କରୁ? ଏଇ ଛୁଆଟା କାହିଁ ଜିଦିଆ ମୁଁ କହୁଛି, ଆଜିକାଲି ଛୁଆଟା କାହିଁ ଜିଦିଆ? ମା ମାନେ କେତେ ଜଣ ଅଛନ୍ତି ଭଲ କି ଶୁଣିଥାନ୍ତି। ଛୁଆଟା ଯେତେବେଳେ ଛୁଆ ଜନ୍ମ ହେଲା, ତା ମା ତା କ୍ଷୀର ଦେଲା, ତାପରେ ତାକୁ ଲିକ୍ୱିଡ଼ ପାଣି କରିକି ଦେଇଥିବ, ଲିକ୍ୱିଡ଼ କ୍ଷୀରି କ୍ଷୀରି ଭଳିଆ କରିକି। ହଁ, ସେ ଯା ସେରେଲାକ୍ କିଏ ଦେଉଛି ନାହିଁ, ଆଜିକାଲି କେତେ କଥା ବାହାରିଲା। କିଏ ପରିବା ସିଝା କରିକି ପେଷ୍ଟ ଭଳିଆ କରିକି ତା ଚାମଚରେ ଢୁକଉଛି। ଆଚ୍ଛା, ସିଏ କ'ଣ କରିବ, ଗୋଟେ ଚାମଚରେ ତା ମୁଣ୍ଡ ପଟକୁ ପେଟ ଆଡ଼କୁ ଦେଇକି ଗୋଡ଼ ଲମ୍ବେଇ ଦେଇଥିବ, ପାଟିରେ ଭର୍ତ୍ତି କରୁଥିବ। ଆଖୁ ମେସିନ୍ ତ, ମେସିନ୍ ଭିତରେ ଯେମିତି ଆଖୁ ସରିଲା ପରେ ଭର୍ତ୍ତି କରାଯାଏ, ଛୁଆ ପାଟିରେ ଖାଲି ଚାମଚରେ ଖେଞ୍ଚୁଥିବ ଖେଞ୍ଚୁଥିବ, ହେବେ ତାର ଭାଡ଼ା ଭାଡ଼ା ବାନ୍ତି କରୁଥିବ, ପୁଣି ଖେଞ୍ଚୁଥିବ, ଭେଣେ ବାନ୍ତି କରୁଥିବ। ତାର ଇଚ୍ଛା ନାହିଁ ସେ ଖାଇବା। ଆ ମା କହୁଛି ନା ମୋ ପିଲା ନ ଖାଇଲେ ସେ ପୁରା ଦୁର୍ବଳିଆ ହେଇଯିବ ହେଲା, ତେଣୁ ଜୋରେ ଖାଉ, ଜୋରେ ଖାଉ, ବହୁତ ଖାଉ। ତେଣୁ ସେ ତାର ଜବରଦସ୍ତ, ମାର ଯୋଉ ଜବରଦସ୍ତିପଣ, ପିଲା ଖାଲି କଣ କାଁ ଛାଟି ପିଟି ହେଇକିରି କ'ଣ ନାହିଁ କ'ଣ ହଉଥିବ ହେଲା, କଣ କାଁ ହେଇକି ଉଛନ, ମା ସେଇଟା ଜାଣିପାରେନି, ସିଏ ବାନ୍ତି କରି ପକଉଥିବ, ଜବରଦସ୍ତି ତ ଦେଇଛି। ଶେଷରେ କ'ଣ ହବ ତାର? ଝାଡ଼ା ହବ, ପତଳା ଝାଡ଼ା ହବ, ନହେଲେ ବାନ୍ତି, କାଖେଇତେ କାଖେଇତେ ବାନ୍ତି, ଧରତେ ଧରତେ ଝାଡ଼ା।
ଏମିତି ହେଉଛି କି ନାଇଁ ଛୁଆଙ୍କର? ତାର କାରଣ କ'ଣ? ଛୁଆ ଚାହୁଁନଥିଲା, ଜବରଦସ୍ତ କରାହେଇଛି, ହଜମ ହଉନି। ଏଇ ଯୋଉ ଜବରଦସ୍ତ କରିବା ଦ୍ୱାରା ସେ ଚେଁ ଚେଁକି କାନ୍ଦେ, ଶିରଟା ତାର ଟାଙ୍କି ହେଇଯାଏ। ହେଲା, ଯୋଉ ବ୍ରେନ୍ ଅଛି, ଛୋଟ ଛୁଆ, ଅତି ନରମ ଶିର, ନରମ ସ୍ନାୟୁ ତାର, ସେ ଯୋଉ ଟାଣି ହେଇକିରି କାନ୍ଦେ, ତା ଦ୍ୱାରା ବ୍ରେନ୍ ଉପରେ ପ୍ରହାରଟି ପଡ଼େ। ଏ ଯୋଉ ବ୍ରେନ୍ ଉପରେ ପ୍ରହାରଟି ପଡ଼େ, ଶେଷରେ ତା ବ୍ରେନ୍ଟା ଦୁର୍ବଳ ହେଇଯାଏ। ଦୁର୍ବଳ ହେବା ଦ୍ୱାରା ଟିକେ ଟିକେ କଥାରେ ସେ ରାଗିଯାଏ, ଜିଦଖୋର ହେଇଯାଏ। କାହିଁକିନା ମା ଜିଦଖୋର ଭାବଟା ତା ଖାଦ୍ୟ ଭିତରେ ଦେଇଛି ଆଗରୁ ଛୁଆ ଦିନଠୁ। କେତେ ଜଣ ମା ଏଟା ସ୍ୱୀକାର କରିବେ କୁହନ୍ତୁ, କିନ୍ତୁ ଏଇଟା ସତ କଥା। ହେଲା, ଏଇଟା ହଉଛି ସତ କଥା। କେତେ ଜଣ ମା ସ୍ୱୀକାର କରିବେ କଥା? ଏମିତି ହୁଏ କି? ଜାଣିନଥିଲେ ନା, ଜାଣିନଥିଲେ କରୁଥିଲେ ନା, କିନ୍ତୁ ଏବେ ଜାଣିଲେ, ସେ ଭୁଲ ଆଉ କରିବା। ପରସ୍ପର ଭିତରେ କଳି କରୁଛେ, ଜଣଙ୍କର ଦୋଷ ଦେଖିଲୁ, ଦୋଷ ଦେଖିଲୁ ତ ଆମେ କହିବୁ କାହିଁକି? କ'ଣ ତା ଦୋଷଟା କହିଦେଲେ ସେ ଯଦି ଆମକୁ ଭଲ ଭାବୁଛି ତାହେଲେ ଠିକ୍ ଅଛି, ବଦଳିବ। ହଁ, ତୁ ତ ଗୋଟେ ଲୋକ ହେଲୁଣି, ତୁ ଖାଲି ମୋ ଦୋଷ ଦେଖ, ତୁ କେବେକା ଲୋକ କଣ ଦିଆ କ'ଣ ଜାଣିଛୁ? ତୁ କେତେଦିନ ହେଲା ଆମ ଘରକୁ ବୋହୂ ହେଇକି ଆଇଛୁ, ତୁ ହେଲୁଣି ଗୋଟେ ମୋ ଶାଶୁ, ମୋ କଥା ମୋ ଉପରେ ଜବାବ ଦେବୁ? ହଁ, ତୁ ବେଶୀ କହିଲା ବାଲା। ତାପରେ ଶାଶୁ ଘର ଲଢ଼େଇ ଆରମ୍ଭ ହେଇଗଲା। ବୋଉ ଯଦି ପଦେ କହିଦେଲା, ଗଲା ଏଠି ମହାଭାରତ ତିଆରି ହେଇଯିବ। ସେଠି ପୁଅ କହିଥିବ, ତୋ ବୋଉକୁ ଆକଟ କର, ସେ ଏମିତି ସେମିତି କଥା କହୁଛି। ପୁଅ ଆଇଲା, ତାର ବୁଝା ନାହିଁ ସୁଝା ନାହିଁ, ଢୋ ଟାକି ଲଗେଇଲା, ହେଲା, ଆରମ୍ଭ ହେଇଗଲା ଘରେ କଳି। ଏମିତି ହଉଛି କି ନାହିଁ ପରିବାରରେ? ଆରେ ଏମିତି କଳି ହଉଛି। ଆଚ୍ଛା, ଏଇ ଯୋଉ କଥାଟା ହଉଛି, କାରଣ କ'ଣ? ଯଦି ଶାଶୁ ଭୁଲ କରିଦେଇଛି, ବୋଉ ଜାଣିଲା, କହିବା ବର୍ତ୍ତମାନ ଦରକାର। ଠିକଟା କ'ଣ ଦେଖେଇଦେଲେ ଅଟୋମେଟିକ୍ ସିଏ ମା ତ ଶାଶୁ ତ ଜାଣିଯିବ, ଆରେ ମୁଁ ଏମିତି କରିଥିଲେ ହେଇଥାନ୍ତା, ମୁଁ ଏଇଟା କରିନଥିଲି, ତଥାପି ମୋ ବୋଉ ତ କିଛି କହିଲାନି, ମୋ ବୋଉ ବହୁତ ବଢ଼ିଆ, ମୋ ବୋଉ ବହୁତ ବଢ଼ିଆ। ଏଇ ଯୋଉ ସହିବାର ସାମର୍ଥ୍ୟ, ଅନ୍ୟର ଦୋଷ ନ ଦେଖିବାର ଗୁଣ ଆମ ଭିତରେ ଅଛି ତ ନାଇଁ? କଳି ହବ ନା ନାଇଁ ଆମ ଘରେ? ନିଶ୍ଚିତ। ତେଣୁ ଯେହେତୁ ଆମ ଦୈନନ୍ଦିନ ଜୀବନ ଭିତରେ କେମିତି ଢଙ୍ଗରେ ଜୀବନ ବଞ୍ଚିବା ସେଇଟା ଶିଖିନୁ, ତେଣୁ ଏଇ ପାଠଚକ୍ର ଆମେ ଏଇଥିପାଇଁ ଆମେ ଆସିଥିଲୁ କହିବା ପାଇଁ, ମାଙ୍କୁ ଆମେ ଘରେ ରଖିବା। ହେଲା, ଆମ ଘରେ ଯୋଉ କଳି ହଉଛି, ଘରର ମାଲିକ ବୋଲି ତାଙ୍କୁ ମାନିବା। ମୁଁ ଗୋଟେ ଶିବ ମୂର୍ତ୍ତି ତିଆରିଛି, ମନ୍ଦିରଟେ କରିଛି, ସେଠି ଗୋଟେ ଶିବଲିଙ୍ଗ ନେଇକି ସ୍ଥାପନା କରିବି, ଏଇଟା କ'ଣ ହବ? ଶିବ ମନ୍ଦିର ହେଇଯିବ। ମୁଁ ଗୋଟେ ଦୁର୍ଗା ମୂର୍ତ୍ତି ଆଣିଛି, ମନ୍ଦିରରେ ନେଇକି ସ୍ଥାପନା କରିବି, ସେ ମନ୍ଦିର କ'ଣ ହବ? ଦୁର୍ଗା ମନ୍ଦିର। ମୁଁ ଗୋଟେ ଲକ୍ଷ୍ମୀ ମୂର୍ତ୍ତି ଆଣିଛି, ତାକୁ ନେଇକି ମୁଁ ମନ୍ଦିର ସ୍ଥାପନା କରିବି, ସେଇଟା କ'ଣ ହବ? ଲକ୍ଷ୍ମୀ ମନ୍ଦିର। ଆଉ ମୁଁ ମାଆଙ୍କୁ ଆଣିକି ମୋ ଘରେ ସ୍ଥାପନା କରିବି, ଦିବ୍ୟ ଜନନୀ, ତାହେଲେ ମୋ ଘରଟା କ'ଣ ହବ? ଦିବ୍ୟଧାମ, ଦିବ୍ୟଧାମ ହେଇଯିବ। ତେଣୁ ଆମେ ଯେତେବେଳେ ମାଆଙ୍କୁ ନେଇକି ଘରେ ରଖିଲେ, ମାଆଙ୍କୁ ଘରର ମୁରବୀ ବୋଲି ମାନିଲେ, ଜମିବାଡ଼ି କାହାର ହବ? ତାଙ୍କର। ଛୁଆ ପିଲା କାହାର ହେବେ? ତାଙ୍କର। ତେଣୁ ଆମେ କ'ଣ ସେ ଘରର ସେବକ। ଯୋଉଦିନ ଆମର ଭିତରେ ଏଇ ଭାବନା ତିଆରି ହେବ ଯେ ମୁଁ ଏ ଘରର ସେବକ, ଏ ଘର ମାନେ ମାଙ୍କ ଘରର, ମା ହେଲେ ମୁରବୀ, ତେଣୁ ମୁଁ ଯାହା ଦରକାର ମୁରବୀକି ଆଗେ ଜଣେଇବି। ମୋ ଘରର ଛୁଆର ପାଠପଢ଼ା ଦରକାର ଅଛି ପଇସା, ମା ମୋ ଏଇ ଛୁଆଟା ପାଠ ପଢ଼ିବାକୁ ଚାହୁଁଛି, ମା ତାର ଏଇଆ ଏଇଆ ଦରକାର, ତମେ କୋଉଠି ଯୋଗାଡ଼ କର। ସିଏ କୋଉଠୁ ମିଳିବ ଆମ ଭିତରେ ପ୍ରେରଣା ଦେଇଦେବେ, ସେଇଠିକି ଯା କି ଏଠିକି ଯା, ଆକୁ କର, ତାକୁ କର। ସିଏ ଭିତରେ ବତେଇ ଦେବେ, ଆମେ ସେଇଠିକି ଯିବା, ଆମକୁ ମିଳିଯିବ। ଦେହ ପା ଖରାପ ହେଇଛି, ଆଗ ମାଆଙ୍କୁ ଜଣେଇବା, ତାପରେ ସେଇ ମା ବତେଇବେ କୋଉ ଡାକ୍ତର ପାଖକୁ ଯା। ଡାକ୍ତର ଭିତରେ ବି ସେ କଥା କହି କାମ କରେଇଦେବେ, ତା ଭିତରେ କହିଦେବେ ତୁ ଏଇ ମେଡ଼ିସିନଟା ଲେଖ, ଯୋଉଠି 1000 ଖର୍ଚ୍ଚ ହେଇଥାନ୍ତା ଟଙ୍କା 100ରେ କାମ ଶେଷ। ଆଉ ଯଦି ମାଆଙ୍କୁ ଜଣେଇ ନଥିବା, ଏଇଟା ଟେଷ୍ଟ କରିକି ଆଣ ଦେଖିବା କ'ଣ ହଉଛି, ଗଲା ସେଥିରେ ଏଇ ତ 1000 1200। ପୁଣି ନା ନା ଏଇଟା ତ ଏମିତି ହେଲାନି, ମେଡ଼ିସିନଟା ଖାଇଲ କିଛି ହେଲାନି, ହଉ ଠିକ୍ ଅଛି ଏଇ ଟେଷ୍ଟଟା କଲ ଦେଖିବା, ଗଲା ସେ ତାର ଟେଷ୍ଟ କରି କରିକା 5 ଥର ଖର୍ଚ୍ଚ କରିସାରିବଣି 20,000, ମେଡ଼ିସିନ କିଣିକା ଗଲାଣି 10,000 30,000, ଭଲ କେତେ ହବ? ଯଦି ମାଆଙ୍କୁ ଜଣେଇଥାନ୍ତା, ମା ତା ଭିତରେ ଥାଇ ପ୍ରେରଣା ଦେଇଥାନ୍ତେ, ତା ପାଇଁ ଏଇ ମେଡ଼ିସିନ ଲେଖ, ସେ ଲେଖି ଦେଇଥାନ୍ତା ସେଇଟା। ତାପରେ 1000 ଟଙ୍କା ଜାଗାରେ 100 ଟଙ୍କା କାମ କରିବ। ତେଣୁ ମାଆଙ୍କୁ ଧରିଥିଲେ ସବୁ କଥାରେ ପାଠ ମନେ ରହୁନି, ମାଆକୁ ଡାକି ପାଠ ପଢ଼ିବା, ମା ଭିତରେ ବୁଝିବା ସାମର୍ଥ୍ୟ ଦେବେ, ଜ୍ଞାନ ଦେଇଦେବେ, ଭଲ ଗୁଣ ଦେଇଦେବେ, ଚରିତ୍ର ଭଲ ତିଆରି କରିବେ।
ମା ଆମକୁ ଭଲ ମଣିଷ କରିଦେବେ। କୋଉ ମା ଚାହେଁ ତା ପିଲା ଖରାପ ହେଇଯାଉ? କୋଉ ମା ଚାହେଁ? ତେଣୁ ଯୋଉ ମା ଆମକୁ ତିଆରି କରିଛନ୍ତି, ସେ କେବେ ଚାହେଁନି ଆମେ ତାର ଖରାପ ପିଲା, ଭଲ ପିଲା। ତେଣୁ ଆମେ ଯୁଆଡ଼େ ଯିବା ମାଙ୍କୁ ଜଣେଇକି ଯିବା, ଯାହା କରିବା ମାଙ୍କୁ ଜଣେଇକି। ରାତି ଶୋଇଲା ବେଳେ ପ୍ରାର୍ଥନା କରିବା, ଆଜି ଦିନରେ ମା ଯାହା ମୁଁ ଭୁଲଭାଲ କରିଛି, ଯାହା ଯାହା କାମ କରିଛି, ଏ ସବୁଗୁଡ଼ାକୁ ମୁଁ ତୋ ଚରଣ ନିବେଦନ କରୁଛି, ତୁ ତାକୁ ଗ୍ରହଣ କର, ବଦଳେଇ ଦେ। ମୋ ଭିତରେ ଏମିତି ଭାବ ଦେ ଯେମିତି ମୋ ଜୀବନରେ ଏ ଭୁଲଟା ପୁନରାବୃତ୍ତି ହବ ନାହିଁ। ତାପରେ ମାକୁ ଏଇ କଥା କହି ଶୋଇବା। ସକାଳୁ ଉଠି ଉଠିବା ପ୍ରାର୍ଥନା କରିବା ଯେ ଆଜି ଦିନଟା କେମିତି ମା ତମ ସେବାରେ କଟିବ, ମୁଁ ଯେମିତି ତମକୁ ସବୁବେଳେ ଚିନ୍ତା କରିବି, ତମ ପାଇଁ ଯେମିତି କାମ କରିବି, ମତେ ଏ ଭାବନା ଦିଅ, ତମେ ମତେ ପରିଚାଳିତ କର। ଯଦି ମା ଆମକୁ ପରିଚାଳିତ କରିବେ, ଭୁଲ ବାଟରେ ଯିବା? ନିଜେ ଚାଲିଲେ ଭୁଲ ହେଇଯିବ। ଆଉ ଭଗବାନ ଯଦି ପରିଚାଳନା କରୁଛନ୍ତି, ଭୁଲ ହବ ନାହିଁ। ସେ ଆମ ମା। ଛୁତିକା ମୂର୍ତ୍ତିକା ବାରିବା ଦରକାର ନାହିଁ, ଛୁଆଁ ଅଛୁଆଁ କିଛି ଠରେବାର ନାହିଁ, ଆମିଷ ଅରୁଆ ଉଷୁନା ଏସବୁ କିଛି ଠରେବାର ନାହିଁ। ସବୁଦିନ ମାଙ୍କୁ ଡାକିବା, ଗାଧୁଆ ଗାଧୁଆ ବି ଠରେବାର, ମାଙ୍କୁ ସବୁବେଳେ ଡାକିବା, ମାଙ୍କୁ ସବୁବେଳେ ଦେଖିବା, ମାଙ୍କ ମୁହଁକୁ ସବୁବେଳେ ଚାହିଁବା। ଯୁଆଡ଼େ ଯିବା ମାଙ୍କୁ ଜଣେଇକି ଯିବା, ଯାହା କରିବା ମାଙ୍କୁ ଜଣେଇକି କରିବା, ସବୁ କିଛି ସମର୍ପଣ କରିବା। ପରିବାର, ଛୁଆ ପିଲା ଯାହା ମୋର ବୋଲି ଭାବୁଛି ମାଙ୍କୁ ଦେବା, ତୁ ଏଣିକି ବୁଝ। ତେଣୁ ଆମର ଦାୟିତ୍ୱଟି ମା ଯେତେବେଳେ ନେବେ, ଭଲରେ ତୁଲେଇବା ନା ଆମେ ବୁଝିବା, ଠିକରେ ବୁଝିବା? ମା ବୁଝିଲେ ଠିକରେ ବୁଝିବ। ତେଣୁ ଏଇ ଶିକ୍ଷା ଜୀବନକୁ ବଦଳାଇବ। ଏଇଥିପାଇଁ ଆମେ ଆସିଥିଲୁ କହିବା ପାଇଁ। ତେଣୁ ଇଏ କୌଣସି ଦୀକ୍ଷାର କାର୍ଯ୍ୟକ୍ରମ ନୁହେଁ, ଇଏ ହେଉଛି ଶିକ୍ଷାର କାର୍ଯ୍ୟକ୍ରମ। ଆମେ ବର୍ତ୍ତମାନ ଟିକେ ମାଙ୍କ ନାମ ଜପ କରିବା, ହେଲା? ହଉ, ସମସ୍ତେ ସିଧା ହେଇକି ବସ।
ବଡ଼ ପାଟିରେ।
ବଡ଼ ପାଟିରେ ସମସ୍ତେ ମା ନାମ, ଗୋଟେ ମିନିଟ୍, ବେଶୀ ନୁହଁ, ଗୋଟେ। ମା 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 ମା।